ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଏ ଧାଡ଼ି ଦୁଇଟି ତ ଆପଣ ନିଶ୍ଚୟ ଶୁଣିଥିବେ। ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ। ଦର୍ଶକ ବନ୍ଧୁ, ନ୍ୟୁଜ୍ 7 ଟିମ୍ ଗୋଟେ ପ୍ରୟାସ ଆରମ୍ଭ କରିଛି। ଯେଉଁଠି ଯେଉଁଠି ମାଙ୍କର ପୀଠ ରହିଛି, ମଠ ମନ୍ଦିର ରହିଛି, ଯାହାର ଉନ୍ନତି ପାଇଁ ରାଜ୍ୟ ସରକାର ଟଙ୍କା ସାଙ୍କସନ୍ କରିଛନ୍ତି, ଅର୍ଥ ଆସିଛି, କିନ୍ତୁ ସେଠି ସେଇଭଳି ଭାବରେ ପ୍ରକଳ୍ପ କାମ ହୋଇପାରୁନାହିଁ। କ'ଣ ପାଇଁ ହେଇପାରୁନାହିଁ, କେଉଁଠି ଅସୁବିଧା ରହିଛି, ଏହା ପଛର କ'ଣ କାରଣ? ଅର୍ଥ ତ ଅଛି, ଆନ୍ତରିକତା ରହୁନି କି? ଅର୍ଥ ତ ଅଛି, ସେଠି କାମ କାହିଁକି ଆଗେଇ ପାରୁନାହିଁ? ଏହି କ୍ରମରେ ଆମେ ଯେତେବେଳେ ମୁଦ୍ଦାରେ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛୁ, ଏହି କ୍ରମରେ ଆଜି ଆମେ ପହଞ୍ଚିଛୁ ମା ରାମଚଣ୍ଡୀଙ୍କ ପୀଠରେ। ଆଜିର ପ୍ରସଙ୍ଗ ନେଇ ଯେ ରାମଚଣ୍ଡୀ ପ୍ରକଳ୍ପ ସରିବ କେବେ, ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଏଠିକାର ସ୍ଥାନୀୟ ବାସିନ୍ଦା ରହିଛନ୍ତି ଏବଂ ସ୍ଥାନୀୟ ଜନପ୍ରତିନିଧି ରହିଛନ୍ତି, ପ୍ରତିଟି ରାଜନୈତିକ ଦଳର ଜନପ୍ରତିନିଧି ରହିଛନ୍ତି। ପ୍ରଥମେ ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ବେହେରା, ବରିଷ୍ଠ କଂଗ୍ରେସ ନେତା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ନେତା ଶ୍ରୀଯୁକ୍ତ ଦିଲ୍ଲୀପ ପ୍ରଧାନ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛୁ। ଆମ ସହିତ ରହିଛନ୍ତି ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ କାଶୀନାଥ ନାୟକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛୁ। ଏବଂ ଆମ ସହିତ ରହିଛନ୍ତି ମା ରାମଚଣ୍ଡୀଙ୍କ ମନ୍ଦିରର ପୂଜାପଣ୍ଡା ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପଣ୍ଡା। ଆଜ୍ଞା, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ଏଠି ସ୍ଥାନୀୟ ଜନତା ସମସ୍ତେ ରହିଛନ୍ତି, ପୁରା ଖଚାଖଚ ଭର୍ତ୍ତି, ସବୁ ସିଟ୍ ଖାଲି ଏବଂ ଏଇଥିପାଇଁ ସିଟ୍ ଗୁଡ଼ିକ ପୁରା ପ୍ୟାକ୍ ରହିଛି, କାରଣ ଯେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ ପ୍ରକଳ୍ପ କେତେ ଦୂର ସରିବ, କେମିତି ଭାବେ ଏ ଅଞ୍ଚଳର ଏ ପରିବେଶର ଉନ୍ନତି ହେଇପାରିବ। ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଆଜିର ଆଲୋଚନାରେ ଧୀରେ ଧୀରେ ତା ଆଗକୁ ଜାଣିବା। ଆଲୋଚନା ଆରମ୍ଭ କରିବା ତାଙ୍କଠାରୁ, କାରଣ ଯେତେବେଳେ ଆମେ ମା ରାମଚଣ୍ଡୀଙ୍କ ପାଖକୁ ଆସୁ, ଆମର ଯାହା ମନରେ କଥା ଥାଏ, ଆମେ ଯାହା ମାଙ୍କୁ ଜଣେଇବାକୁ ଚାହୁଁ, ସିଧା ତ କହିପାରିବୁ ନାହିଁ। ଯାହାଙ୍କ ଦ୍ୱାରା ଜଣେଇବାକୁ ପଡ଼େ, ଯାହାଙ୍କ ଦ୍ୱାରା ପୂଜା ହୁଏ, ମନ୍ଦିରର ପୂଜା ପଣ୍ଡା, ତାଙ୍କଠାରୁ ପ୍ରଥମେ ଆରମ୍ଭ କରିବି। ଯେତିକି ମନ୍ଦିରର ବ୍ୟବସ୍ଥା ରହିଛି ବର୍ତ୍ତମାନ ସୁଦ୍ଧା, ଯେତିକି ଯେତିକି କାମ ଯାହା ହେବା କଥା, ଆପଣଙ୍କ ଜାଣିବାରେ କ'ଣ ଅସୁବିଧା ବର୍ତ୍ତମାନ ମନ୍ଦିରର?
ଜୟ ଜଗନ୍ନାଥ। ମା ରାମଚଣ୍ଡୀ, ମା ରାମଚଣ୍ଡୀ କାହିଁକି ଅବହେଳିତ ହେଇଛି? ଅଷ୍ଟକିଳାରୁ ମା ହେଉଛନ୍ତି ଗୋଟେ କିଳା, ମଙ୍ଗଳାଙ୍କର ଭଉଣୀ, ବିମଳାଙ୍କର ଭଉଣୀ। ଯେଉଁ ହିସାବରେ ମାଆଙ୍କ ପ୍ରକଳ୍ପ ପାଇଁ ଯେଉଁ ଟଙ୍କା ସବୁ ଆସିଛି ମାଆଙ୍କର କାର୍ଯ୍ୟ ହେବା ପାଇଁ, ସେଇଟା କୌଣସି କାର୍ଯ୍ୟରେ ଲାଗିନାହିଁ। ବର୍ତ୍ତମାନ ଦେଖନ୍ତୁ ଆପଣ, ନଈ ପଟେ ସମୁଦ୍ର ପଟେ କୋଟି କୋଟି ଟଙ୍କା ବିନିଯୋଗ ହୋଇକରି କାମ ହେଇଛି, ପ୍ରକଳ୍ପ ହେଇଛି। କିନ୍ତୁ ଆମେ ବାରମ୍ବାର କଲେକ୍ଟରଙ୍କୁ ସମସ୍ତଙ୍କ ଦ୍ୱାରସ୍ଥ ହେଇଛୁ, ମାଆଙ୍କ ପ୍ରପୋଜାଲ ସବୁ ଦେଇଛୁ। ମାଆଙ୍କର ଯେଉଁ କୋଠଘର ହେବା କଥା, ରୋଷଘର ହେବା କଥା, ଆନନ୍ଦ ବଜାର ହେବା କଥା, ଶୌଚାଳୟ, ପାଣି ବ୍ୟବସ୍ଥା, କୌଣସି ସେଭଳିଆ ବ୍ୟବସ୍ଥା କିଛି ହେଇନି। କିନ୍ତୁ ଆମେ ଖାଲି ଶୁଣୁଛୁ ଯେ କୋଟି କୋଟି ଟଙ୍କା ସାଙ୍କସନ୍ ହେଇଛି ମାଆଙ୍କ କାର୍ଯ୍ୟ ପାଇଁ।
ମାନେ ଖାଲି ଆପଣ ଶୁଣିଛନ୍ତି?
ଆଜ୍ଞା, ଖାଲି ଶୁଣିଛୁ।
ମାନେ ଦେଖିବାକୁ ନାହିଁ ଯେ ପ୍ରକୃତରେ କାମ ହଉଛି କି ନାହିଁ?
କାମ ହେଉଛି, କିନ୍ତୁ ମାଆଙ୍କୁ ଛାଡ଼ିକିରି ଅନ୍ୟପଟେ କାମ ହେଉଛି, କିନ୍ତୁ ମାଆଙ୍କ ଭିତରେ କିଛି କୌଣସି କାର୍ଯ୍ୟ ହେଇନାହିଁ।
ମାଙ୍କ ପୀଠରେ କିଛି ବି ହଉନି?
କିଛି
ଯାହା ଚାରିପଟେ ଯାହା ହବା କଥା ଟିକେ ଟିକେ ଯାହା ଚାଲିଛି।
ଟିକେ ଟିକେ ହେଉଛି।
ଯୋଉ ପ୍ରକଳ୍ପ ଏଠି ରାମଚଣ୍ଡୀଙ୍କର ରାଜ୍ୟ ସରକାରଙ୍କ ତରଫରୁ ସାଙ୍କସନ କରାଯାଇଛି, ତା ଭିତରେ ମାଙ୍କ ପୀଠ ଅଛି ନା ନାହିଁ?
ରାଜ୍ୟ ମାଆଙ୍କ ନେଇକି ସବୁ କିଛି ହେଇଛି। ମାଆଙ୍କର ପ୍ରଥମେ କାମ ହେବା କଥା। ଆମେ କଣ୍ଟ୍ରାକ୍ଟର ସମସ୍ତଙ୍କୁ ଆମେ କହିଲୁ ଯେ ବର୍ତ୍ତମାନ ମାଆଙ୍କ କାମ କିଛି ଆରମ୍ଭ କରନ୍ତୁ, ତାପରେ ଅନ୍ୟତ୍ର କାମ କରନ୍ତୁ। କିନ୍ତୁ ହଁ, ହବ ହବ। ଆମର ବର୍ତ୍ତମାନ କଲେକ୍ଟର ଅଛନ୍ତି, ମାଆଙ୍କର ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ସିଏ ଟୁରିଷ୍ଟ ଅଫିସରଙ୍କୁ ଦାୟିତ୍ୱ ଦେଇଥିଲେ। ଆମର ବର୍ତ୍ତମାନ ଡେଭଲପମେଣ୍ଟ କମିଟି, ମାଆଙ୍କ ଏଇଠି କିଛି ନଥିଲା ଆଜ୍ଞା, ଯେ ରାସ୍ତାଘାଟ ନଥିଲା, ବଣ ଜଙ୍ଗଲରେ ଏଠି ମା ପାଖରେ କେବଳ ସେବକ ଥିଲେ, ଆଉ କେହି ନଥିଲେ ଏଠି। ତାପରେ ଆସି ଆସ୍ତେ ଆସ୍ତେ ସମସ୍ତେ ଦୋକାନ ଖଣ୍ଡେ ଖଣ୍ଡେ କରି ବିଭିନ୍ନ ପ୍ରକାର ସଂସ୍ଥା କରିକି ସେମାନେ ସବୁ ଏଠି ବହୁତ କିଛି ଏଠି ରାଜନୀତିରେ ଏଇଠି ଚାଲିଛି ମାଆଙ୍କ ପରିବେଶ। ତେଣୁ ଯାହା ଉନ୍ନତି କରିବା ପାଇଁ ଆମେ ଚାହୁଁଛୁ, କୌଣସି ପଦାଧିକାରୀମାନଙ୍କୁ କହୁଛୁ, ମନ୍ତ୍ରୀ ମହୋଦୟମାନଙ୍କୁ କହୁଛୁ, ସମସ୍ତେ କହି ଯାଉଛନ୍ତି, କିନ୍ତୁ କିଛି କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନି। ମାଆଙ୍କର ପାଣି ଗଳୁଛି, ମନ୍ଦିର ଭଙ୍ଗା ଭାଙ୍ଗିଲାଣି। କେଉଁ ସମୟରେ ହେଇଥିଲା, ରାମଚନ୍ଦ୍ରଙ୍କ ସମୟରେ, କେଉଁ ସତ୍ୟଯୁଗ ସମୟରେ ମାଆଙ୍କର କାମ, ମନ୍ଦିର କାମ ହେଇଥିଲା, ବର୍ତ୍ତମାନ ହେଇନାହିଁ। ଆଜି ପର୍ଯ୍ୟନ୍ତ ସରକାରଙ୍କର ଅନୁଦାନ କିଛି ବି ଲାଗିନାହିଁ।
ମାନେ ଏ ହେଉଛି ବାସ୍ତବତା।
ଯାହାଙ୍କ ପାଇଁ ଏ ଅଞ୍ଚଳ, ଯାହାଙ୍କ ଆଶୀର୍ବାଦରେ ଏ ସ୍ଥାନୀୟ ଲୋକମାନେ ଏଠି ଅଛନ୍ତି, ତାଙ୍କ ମନ୍ଦିରରୁ ପାଣି ଗଳୁଛି, କିନ୍ତୁ ସେ କାମ ଠିକ୍ସେ ହେଇପାରୁନାହିଁ। ଏ ହେଉଛି ବାସ୍ତବତା, ଏ ହେଉଛି ସତ କଥା। ମୁଁ ଆରମ୍ଭ କରିବି ମିଷ୍ଟର ରବୀନ୍ଦ୍ରନାଥ ବେହେରା ଆପଣଙ୍କ ଠାରୁ। ଆପଣ ଜଣେ ସ୍ଥାନୀୟ ନେତା, ଏଠିକାର ଜନପ୍ରତିନିଧି, ଆପଣଙ୍କର ମତ କ'ଣ ସାର୍? ବିରୋଧୀ ଦଳ ହିସାବରେ, ସରକାର ତ ଏବେ ଭାରତୀୟ ଜନତା ପାର୍ଟିରେ ଅଛି, ଆପଣ ବିରୋଧୀ ଦଳରେ ରହିଛନ୍ତି, ଆପଣଙ୍କର ମତ କ'ଣ?
ଦେଖନ୍ତୁ, ପ୍ରଥମେ ସରକାର ପଇସା ଦେବା ପୂର୍ବରୁ ଗୋଟେ ପ୍ଲାନିଂ କରିବା ଦରକାର, ଏଇ ପ୍ରୋଜେକ୍ଟ ହାତକୁ ନିଆଯିବ। ପଇସା କ'ଣ ଆସୁଛି ଜାଣିବା ମୁଁ ଜାଣିନି, ଅନ୍ୟମାନେ କିଏ ଜାଣିଥିବ ମୁଁ ଜାଣିନି। କିନ୍ତୁ ଯେତେବେଳେ ମା ବାଲି ଭିତରେ ବୁଡ଼ିକି ଥିଲେ ତା ବି ଦେଖିଛି। ସେତେବେଳେ ମୋ ଜେଜେ ଥିଲେ, ତାପରେ ବାପା ଥିଲେ, ପଦ୍ମଚରଣ ପାତ୍ର, ସେ ଗୋଟେ ଗେଟ୍ କରିଛନ୍ତି ସେଠି ତାଙ୍କ ବ୍ୟକ୍ତିଗତ ପଇସାରେ, ସେଟା ଆପଣମାନେ ଦେଖିପାରୁଥିବେ ସାମ୍ନାରେ। ଏବଂ ସେ ଛାତଟା ମଧ୍ୟ ପକେଇଛନ୍ତି। ଆଉ ଯାହା ବି ହେଉଛି, ମାନେ ପ୍ରାଇଭେଟ ସ୍ତରରେ ଯିଏ ଯାହା କରିଛନ୍ତି ଜଣାପଡ଼ୁଛି। ସରକାର କ'ଣ କରୁଛନ୍ତି ମୁଁ ଜାଣିପାରୁନି, ଅନ୍ୟମାନେ କିଏ କ'ଣ ଜାଣୁଥିବେ ମୁଁ ଜାଣିପାରୁନି। ଗୋଟେ ଆପଣଙ୍କର ଏଇ ପାଖକୁ ଟିକେ ପଳେଇବେ, ଏଇ ଯେଉଁ ମୁହାଣ ହେଇଛି ଆପଣଙ୍କର, ଯେଉଁ ଦୟା ନଦୀଠୁ ସୃଷ୍ଟି ହେଇଛି କୁଶଭଦ୍ରା, ଉଭୟ ପାର୍ଶ୍ୱ ତାର ମାଉଥ ରିଭରଟା ହେଉଛି ଏଇଠି ବଙ୍ଗୋପସାଗରରେ ତାର ଇଏ କରିଛି। ଆପଣ ସେଠିକି ଯଦି ଟିକେ କ୍ୟାମେରା ବୁଲେଇବେ, ସେଠି 18 କୋଟି ଟଙ୍କା, କେତେ ଟଙ୍କା ପ୍ରକୃତରେ ଖର୍ଚ୍ଚ ହେଇଛି ଆପଣ ଅନୁମାନ କରିପାରିବେ।
ସାଙ୍କସନ୍ 18 କୋଟି ହେଇଥିଲା।
18 କୋଟି ଓସିସ୍। ସେତେବେଳେ ମୋର ଜଣେ ସାଙ୍ଗ, ସେ ମଧ୍ୟ ତାର ଇଞ୍ଜିନିୟର ଦାୟିତ୍ୱ ଥିଲା, ମୁଁ କହିଲି ଆରେ ମା ରାମଚଣ୍ଡୀ ବୁଡ଼େଇ ଦେବ ଠିକରେ ଦେଖିବୁ। ସେ କାମ କ'ଣ ହେଇଛି ଆପଣ ଦେଖିଲେ। ମୁଁ ଭାବୁଛି କୋଟିଏ ଟଙ୍କା ହେଇଥିବ, ଆଉ 17 କୋଟି କ'ଣ ହେଲା ମୁଁ ଜାଣିନି।
ଆରେ ଟିକେ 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 ଗୋଟେ
ନାଇଁ ନାଇଁ, ଏ ଗରମ କ୍ଷୀର, ଗରମ କ୍ଷୀର, ଏ ଗରମ କ୍ଷୀର ଟିକେ ଦିଅ।
ଟିକେ ବୋଧେ ହଁ ଅସୁସ୍ଥତା ଯୋଗୁଁ ଟିକେ ମୁଣ୍ଡ ବୁଲେଇ ଯାଇଛି। ପାଣି ଟିକେ ଦିଅନ୍ତୁ, ପାଣି ଟିକେ ଦିଅନ୍ତୁ। ହଁ।
ପାଣି ତ ଦେବ, ଗରମ କ୍ଷୀର ଟିକେ ଦେଲେ ଭଲ।
ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ମୁଁ ଯାହା ବରିଷ୍ଠ କଂଗ୍ରେସ ନେତାଙ୍କୁ ପ୍ରଶ୍ନ କରୁଥିଲି ଏବଂ କଥା ଏ ଆସିଲା, ଏ ପାଖରେ ଗୋଟେ ସେମିତି ଗୋଟେ ଜିନିଷଟେ ତିଆରି ହେଉଥିଲା, 18 କୋଟି ଟଙ୍କା, ଯଦି ଯିଏ ଦେଖିବ ସେ କହିବ ବୋଧହୁଏ କୋଟିଏ। ଏ ହେଉଛି ବାସ୍ତବତା, ଏମିତି ହିଁ କାମ ହୁଏ ଏବଂ ସେଇ ହିସାବରେ ହିଁ ଏ ପ୍ରକଳ୍ପ କାମ ସବୁ ଚାଲିଛି। ଯେଉଁ କଥା ବର୍ତ୍ତମାନ ତ ରବି ସାର୍ ଆମ ଆଗରେ ଉଠେଇଲେ, ମୁଁ ଭାରତୀୟ ଜନତା ପାର୍ଟିର ଯୁବ ନେତାଙ୍କୁ ପଚାରିବାକୁ ଚାହୁଁଛି, ସାର୍, ଏଇଥିପାଇଁ ଆପଣଙ୍କ ପାଖକୁ ଏସବୁ ପ୍ରଶ୍ନ ଗୁଡ଼ିକ ଆସିବ କାରଣ ବର୍ତ୍ତମାନ ସରକାରରେ ଆପଣ ଅଛନ୍ତି, ବିଜେପି ରହିଛି, କ'ଣ ହେଇଥିଲା କ'ଣ ନାହିଁ ସେଟା ପ୍ରଶ୍ନ ନୁହେଁ। ଏବେ ଯେହେତୁ ଆପଣମାନେ ଅଛନ୍ତି, ଆପଣ ଉତ୍ତରଦାୟୀ, ଉତ୍ତର ରଖନ୍ତୁ ତ କାହିଁକି ଏ କାମ ଠିକ୍ ରୂପେ ହେଇପାରୁନାହିଁ?
ଜୟ ମା ରାମଚଣ୍ଡୀ, ଜୟ ବାବା ବାଲିଗଣେଶ୍ୱର। ସରକାର ଆମର ଦେଢ଼ ବର୍ଷ ଆଜି ହେଲା, 18 ମାସ। ଯେଉଁ ପ୍ରୋଜେକ୍ଟ ରବି ଭାଇ ଆମେ କହିଲେ ଯେ 18 କୋଟି ଟଙ୍କା, ରବି ଭାଇ ପର୍ଟିକୁଲାର କଲେନି କେଉଁ ମସିହା ହେଇଥିଲା ବୋଲି।
ନା, ସେ ଗୋଟେ ଏକ୍ସାମ୍ପଲ ଦେଲେ।
ଏକ୍ଜାମ୍ପଲ ଦେଲେ। ସେ ଗଭର୍ଣ୍ଣମେଣ୍ଟରେ ଯାହା ବି ହେଇଥିଲା ସମସ୍ତେ ଅଜ୍ଞ। ଏଠି ଯେତେ ସଂଖ୍ୟା ଅଛନ୍ତି, ଯେତେ ଗାଡ଼ି, ଯେତେ ଲୋକ ଅଛନ୍ତି ଆମର ଏଠି, ସାଧାରଣ ଲୋକ ସମସ୍ତେ ଅଜ୍ଞ କ'ଣ ହେଇଥିଲା। କିନ୍ତୁ ଏବେ ଯେଉଁ ଆମ ଗଭର୍ଣ୍ଣମେଣ୍ଟ 18 ମାସ ହେଲା ସରକାର ଆସିଛି, ଆମର ପ୍ରିୟ ନେତା, ନିମାପଡ଼ା ବିଧାୟିକା, ଓଡ଼ିଶାର ପ୍ରିୟ DCM ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଏଠିକୁ 3 ଥର ଆସିଲାନ୍ତି ରାମଚଣ୍ଡୀ ଡେଭଲପମେଣ୍ଟ ପାଇଁ। ଏବେ ଗୋଟେ କୋଟି ଟଙ୍କା ରାମଚଣ୍ଡୀ ଶାସନ କରିଛନ୍ତି ମନ୍ଦିର ପାଇଁ ସ୍ପେଶାଲ। ଆପଣ ଜାଣିଥିବେ ଆମର ରାମ ସରି ଆମର ନୂଆହାଟ ପାଖେ ହେଇଥିଲା ଯେଉଁ ପ୍ରୋଗ୍ରାମଟା, ଆମର ଜାଣିଥିବେ, ସେଠି ସମ୍ପୂର୍ଣ୍ଣ ଯେତେଟା ଅଛି ପ୍ରକଳ୍ପ ପାଖାପାଖି 10ଟାର ଶିଳାନ୍ୟାସ କରିଥିଲେ, ସେଥିମଧ୍ୟରେ ରାମଚଣ୍ଡୀ ବି ଅଛି। ଏ ପ୍ରୋଜେକ୍ଟ ଯାହା କାମ ହେଇଥିଲା ଆଗରୁ ସେଇଟା ଅଜ୍ଞ, ଆମେ ସମସ୍ତେ ଅଜ୍ଞ। ଆପଣ ଜାଣିଥିବେ, ସେ ଆପଣମାନେ ମିଡ଼ିଆ ବନ୍ଧୁ ଜାଣିଥିବେ, ଆପଣ ସମସ୍ତେ ଅଜ୍ଞ ଥିବେ। ସେ ଗଭର୍ଣ୍ଣମେଣ୍ଟ କ'ଣ ହେଲା କ'ଣ ନାହିଁ ଆମେ କହିପାରିବୁ ନାହିଁ। ଏଠି ତ ବିଜେଡ଼ି ନେତାଙ୍କର ଦେହ ଅସୁସ୍ଥ ପଳେଇଲେ ସେ ଉତ୍ତର ଦେଇଥାନ୍ତେ।
ମାନେ ଗତ ସରକାର କଥା ଆପଣ କହୁଛନ୍ତି?
ଜନସଭା କଥା କହୁଛୁ, ଯୋଉଟା କହୁଛୁ, ଯୋଉଟା ବିଜେଡ଼ି ସରକାର ହେଇଥିଲା, ଆମ ଜନସାଧାରଣ ଅଜ୍ଞ। ଆମେ ତ 18 ମାସ ଆସିଲୁ ନା, ଏବେ ତ 18 ମାସ ପୁରିଲା ଆମର।
ଆପଣ 18 ମାସ କହି କ'ଣ ଖସିଯିବେ?
ନା ନା, ଖସୁ ନାହିଁ ଆଜ୍ଞା, ଖସୁ ନାହିଁ ଆଜ୍ଞା, ଖସୁ ନାହିଁ। ଆମେ ତ ଉତ୍ତର ଦେଇ ଅଛୁ ନା, ଏବେ ସରକାର ଆମେ ଅଛୁ, ଉତ୍ତର ଅଛୁ।
18 ମାସ ବି ବହୁତ ସମୟ ସାର୍।
ଆଜ୍ଞା, ବହୁତ ସମୟ। ଆମେ ବି ଆପଣ ଲକ୍ଷ୍ୟ କରନ୍ତୁ, ଆସିଥିବେ କୋଣାର୍କ, ଚନ୍ଦ୍ରଭାଗା, ରାମଚଣ୍ଡୀ, ଯେଉଁ ଆକାରରେ ଡେଭଲପମେଣ୍ଟ ଚାଲିଛି କାମ 18 ମାସ ଭିତରେ, ସେ ଆକାରରେ 24 ବର୍ଷ ଦେଖିନଥିଲି କେବେ।
40 ବର୍ଷ ଶାସନ
24 ବର୍ଷ ଭିତରେ ଯାହା ହେଇପାରିନଥିଲା, 18 ମାସ ଭିତରେ ଆପଣ କରୁଛନ୍ତି।
18 ମାସ କରିବା ରଖିଛୁ ଆଜ୍ଞା। ଆପଣ ଦେଖିଥିବେ ନା ବାଟରେ ଆସିଲା ବର୍ଷକୁ 18 ମାସ ସରକାର କ'ଣ କରିଛି, ଏବେ 24 ବର୍ଷ ସରକାର କ'ଣ କରୁଛି ଅନୁଭବ କରୁଥିବେ। ଆଉ ଗୋଟେ ପ୍ରଶ୍ନ ରଭାଇ କହିଲି, ରଭାଇ କହୁଛି କଂଗ୍ରେସ ନେତା, ଆପଣ ପୂର୍ବତନ ଜିଲ୍ଲାପାଳ ଥିଲେ, ଯେ ସେ ତ ଏଠାକାର ନେତା ଥିଲେ, ଜିଲ୍ଲାପାଳ ଥିଲେ, କଂଗ୍ରେସ ଶାସନ ଥିଲା 40 ବର୍ଷ, ସେ କ'ଣ କରିଥିଲେ? ଏଠି ବାଲି କେତେ ବାଲି ପକେଇଛନ୍ତି, କେତେ ମାଟି ପକେଇଛନ୍ତି, କେତେ ଡେଭଲପ କରିଛନ୍ତି, ସୁତ ସେ ଥିଲେ ନା। ଆଜ 18 ମାସ ସରକାର ଉତ୍ତର କହୁଛନ୍ତି ସିଏ, 40 ବର୍ଷ ସରକାର କ'ଣ କରୁଥିଲେ ସେତେବେଳେ? ହୁଏତ 18 ମାସ କଥା ମୁଁ କହୁଛି, 24 ବର୍ଷ କହିଥାନ୍ତେ ଭାଇ ଆମର ଅନୁପସ୍ଥିତ, ଦେହ ଅନୁପସ୍ଥିତ ହେଲେ ହୁଏତ ବିଜେଡ଼ି ଥିଲା ଜଣେ କିଏ, ତାକୁ ପ୍ରଶ୍ନ ଯାଇଥାନ୍ତେ ଆପଣ, ମୋ ଅପେକ୍ଷା ତାକୁ ଅଧିକ କରିଥାନ୍ତେ। କିନ୍ତୁ ଆମ ସରକାର ଯାହା କରୁଛି, ଡେଭଲପମେଣ୍ଟ ୱାର୍କ ହଉ, ଲୋକ କଲ୍ୟାଣ କାମ ହଉ, ଯାହା ବି କରୁଛି, ଭାବୁଛି 24 ବର୍ଷ 40 ବର୍ଷଠୁ 100 ଗୁଣରେ ଭଲ ଆପଣ ଅନୁଭବ କରିବେ। ଆପଣ ଜନସାଧାରଣ ପଚାରି ପାରନ୍ତି ଏ ବିଷୟରେ।
ହଁ, ଓକେ, ସେଟା କାଶୀନାଥ ସାର୍ ତ ଆସିବେ, କହିବେ ବିଜେଡ଼ିର କଥା। ମୁଁ ସମସ୍ତଙ୍କ କଥା ଟିକେ ଶୁଣିଲି, ଏବେ ସମସ୍ତ ଦର୍ଶକଙ୍କ କଥା ନେବା। ଆଜ୍ଞା କହିଲେ ସାର୍, କ'ଣ କହିବେ?
ଶୁଣନ୍ତୁ, ପୂର୍ବରୁ 18 ବର୍ଷ ବିଜେଡି ସରକାର ଥିଲା, ବର୍ତ୍ତମାନ ବିଜେପି ସରକାର ଆସିଲା। କିନ୍ତୁ ପ୍ରଥମ ମୁଦ୍ଦା ଯୋଉଟା ଜମି ସମସ୍ୟା, ଜମି ସମସ୍ୟା ଥିବାରୁ ଠାକୁରଙ୍କ ଡେଭଲପମେଣ୍ଟ କାମ ହେଇପାରୁନି।
ମାନେ ରାମଚଣ୍ଡୀଙ୍କର ଡେଭଲପମେଣ୍ଟ ପାଇଁ ଜମିର ସମସ୍ୟା
ବଜାର ସମସ୍ୟା ଅଛି। ଉଭୟ ପାର୍ଶ୍ୱର ଏପଟେ ଗୋଟେ ଅଛି ସାଇଡ, ଉଭୟ ସେବାୟତ କହୁଛନ୍ତି ସେଇଟା ଆମ ମନ୍ଦିର ଇଏରେ ଯାଉଛି। ବଜାର କମିଟି ଏବଂ ପ୍ରଶାସନ ସମିତିଙ୍କର ସମଦୂରତା ଯୋଗୁଁ ଆର ଚତୁଃପାର୍ଶ୍ୱ କାମ ହେଇପାରୁନି। ପ୍ରଥମ ସମସ୍ୟା ସେଇଟା ଠାକୁରଙ୍କ ରହୁଛି। ଦ୍ୱିତୀୟ ସମସ୍ୟା କହିଲେ ଯେ ଆମର ଯୋଉ ବିଜୟ ଦିଲ୍ଲୀପ ଭାଇ କହିଲେ, ମାନେ ଆମର ଚନ୍ଦ୍ରଭାଗାଠୁ ରାମଚଣ୍ଡୀ ପର୍ଯ୍ୟନ୍ତ, କିନ୍ତୁ ଚନ୍ଦ୍ରଭାଗା ଯେଉଁ କାମ ହେଲା, ପ୍ରଥମେ ଯେଉଁ ଡେଭଲପମେଣ୍ଟ କାମ ଆରମ୍ଭ ହେଲା, ପ୍ରଥମେ ବାଲି ଉଠିଲା। ତାର ପ୍ରଶ୍ନ କଲେ ବଜାର ଚନ୍ଦ୍ରରୁ ପ୍ରଶ୍ନ କଲେ ସେ ବାଲି କୁଆଡ଼େ ଯାଉଛି, କିନ୍ତୁ ତାର କୌଣସି ଉତ୍ତର ମିଳିନଥିଲା।
ଏବେ ନେଲା ବାଲି କୁଆଡ଼େ ଗଲା କିଏ
କିଛି ଉତ୍ତର ନଥିଲା। ଯେତେବେଳେ ବଜାର ତରଫରୁ ଯେତେବେଳେ ଘେରାଉ କରାଗଲା, ବାଲି ସବୁବେଳେ ଏଇନେ ଯାଇକି ଗାଡ଼ିଆ ପୋତା ହେଉଛି। ଦେଖ, ଯୋଉ ତୀର୍ଥଯାତ୍ରୀ ଆସନ୍ତି, ଆଗକୁ ମୁଗ ମାନେ ମାଘ ମେଳା ହେଉଛି, କିନ୍ତୁ ତା ଯୋଉ ତୀର୍ଥଯାତ୍ରୀ ଯୋଉ ବୁଲିବା ତା ବସିବା ତାର ସ୍ଥାନ ନାହିଁ, ମାନେ ବସିବା ପାଇଁ। ଆଗକୁ ସେଇଭଳି କାମ, ଯେହେତୁ ଆମର ଚତୁର୍ପାର୍ଶ୍ୱ କାମ ହେଇପାରୁନି, ଯଦି ମାନେ ନଈକୂଳ କାମ ହେଉଛି କିନ୍ତୁ ଚତୁର୍ପାର୍ଶ୍ୱ କାମ ହେଇପାରୁନି। ଯୋଉ ପର୍ଯ୍ୟଟନ ଆସୁଛନ୍ତି ବୁଲିବା ପାଇଁ, ଆପଣ ଅଳିଆ ଆବର୍ଜନାରେ ବସୁଛନ୍ତି, କିନ୍ତୁ ଯୋଉଟା ଡେଭଲପମେଣ୍ଟ ପାଇବା କଥା ସେଇଟା ପାଇପାରୁନାହାନ୍ତି। ଅନ୍ଧାର ହେଲା ଚତୁର୍ପାର୍ଶ୍ୱ ବସୁଛନ୍ତି, ମାନେ ବିପଦ ସମ୍ପୂର୍ଣ୍ଣ ଗୋଟେ ନିଜକୁ ଦୁର୍ବଳତା ଭାବୁଛନ୍ତି। ତାର ପ୍ରଥମ ଜମି ସମସ୍ୟା, କେହି କୌଣସି ସରକାର ଜମି ସମସ୍ୟା, ଇଏ ପାଖ ଅଞ୍ଚଳ ସମସ୍ତଙ୍କ ଜମି ସମସ୍ୟା।
ମାନେ ମୁଖ୍ୟ ସମସ୍ୟା ଜମି ସମସ୍ୟା ଯଦି ହୁଅ ସମାଧାନ ହେଇଯାନ୍ତା ହୁଏତ କିଛି ହୁଅନ୍ତା। ଓକେ, ଠିକ ଅଛି, କହିଲେ।
ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ 7କୁ ଏଭଳି ଗୋଟେ ଭଲ ପ୍ରୋଗ୍ରାମ କରିଥିବାରୁ। ଏଠି 2000ରୁ 2026 ହେଲାଣି, 24 ବର୍ଷ ହେଲାଣି ବିଜେଡ଼ି ସରକାର ଥିଲା। 2009ରୁ ବିଜେଡ଼ି ବିଜେପି ମିଳିତ ସରକାର ଥିଲା। ପ୍ରଥମେ ଆପଣ ଦେଖନ୍ତୁ, ରାମଚଣ୍ଡୀ ଯେତେବେଳେ ଏଣ୍ଟ୍ରି କରିବେ, ଏଇଟା ହେଉଛି ସୁତନ ମୌଜାର ଜାଗା, କିନ୍ତୁ ରାମଚଣ୍ଡୀ ଯେଉଁ ଥାନା ହେଇଛି ସେଇଟା ସୁତନ ମୌଜାର ଥାନା ନୁହେଁ। ପ୍ରଥମ କଥା, ଏଠି ଯେଉଁ ପର୍ଯ୍ୟଟକ ମାନେ ଆସୁଛନ୍ତି, ଯଦି କୌଣସି ଅସୁବିଧା ଏଠି ହେଲା, ସେମାନେ ଚନ୍ଦ୍ରଭାଗା ଥାନାକୁ ଯିବେ।
ଥାନା ବା ଆଗରେ ରାସ୍ତା ସେପଟେ।
ନା, ସେଇଟା ହେଉଛି ଆଜ୍ଞା ଅଲଗା ଏରିଆ ପାଇଁ ସେ ଥାନାଟା ହେଇଛି, କିନ୍ତୁ ରାମଚଣ୍ଡୀ ଏରିଆରେ ହେଇଛି।
ଦି ପାଦ ଦୂରରେ ଥାନା ଏଠି ଯଦି କିଛି ହବ ଚନ୍ଦ୍ରଭାଗାକୁ
ଆଜ୍ଞା। ଚନ୍ଦ୍ରଭାଗାକୁ ଆପଣ ଅଭିଯୋଗ କରିବାକୁ ଯିବେ, ପ୍ରଥମ କଥା। ଦ୍ୱିତୀୟ କଥା, ଏ ଯୋଉ ଆମର ବର୍ତ୍ତମାନ ବିଜେପି ର ପ୍ରତିନିଧି ଯୋଉ କହିଲେ ଯେ 18 ମାସ ଭିତରେ ସେ ଡେଭଲପ କରିଛନ୍ତି, ବହୁତ ସ୍ୱାଗତଯୋଗ୍ୟ କଥା। ସେ ଡେଭଲପ କରିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ଡେଭଲପ କିଛି ହେଇନି, କେବଳ ବିକାଶ ନାଁରେ ବିନାଶ ହେଇଛି। ସେ ଯୋଉ ସାନ ଭାଇଟି ପ୍ରଶ୍ନ କଲେ, ଯୋଉ ବାଲି ଉଠିଛି, କେତେ ଆପଣ ଦେଖନ୍ତୁ କେତେ ବାଲି ଉଠିଛି, ଏ ବାଲି ସବୁ ଯାଉଛି କୁଆଡ଼େ, ଏ ବାଲି ଚୋର କିଏ କରୁଛି? ଆପଣ ପିପିଲି ଦେଖନ୍ତୁ, ପିପିଲିରେ ସେଇ ବାଲି ସମସ୍ୟା। ଏବେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହେଲା। ତେଣୁ ଏଇ ଯୋଉ ସମସ୍ୟା ବର୍ତ୍ତମାନ ଏ ବାଲି ଚୋରି କରାଯାଉଛି। ଆପଣଙ୍କର ଜମି ଜମା ସମସ୍ୟା 2000 2009 ଥିଲା, 2009 ପର୍ଯ୍ୟନ୍ତ ମିଳିତ ସରକାର ଥିଲା, ସେମାନେ ବି ଭାଗିଦାରୀ ସରକାରରେ ବି ଜମି ଜମା ସମସ୍ୟା ତୁଟିଲାନି।
ତୁଟିଲାନି। ମାନେ ତୁଟିବ କି ନାହିଁ ଜମି ଜମା
ବିଜେଡି ସରକାର ଆସିଲ, ତାପରେ ବିଜେଡି ସରକାର କଲା 2009ରୁ ଯୋଉ 2024 ଏକାକୀ ସରକାର, ଜମି ସମସ୍ୟା ଏପର୍ଯ୍ୟନ୍ତ ତୁଟିଲାନି।
ଦିଲ୍ଲୀପ ସାର୍,
ତୃତୀୟ କଥା, ଆପଣଙ୍କର ଏଠି ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ବର୍ତ୍ତମାନ ଏ ସରକାର ବି ବିଜେଡି ସରକାର ଅମଳରେ ତ ଆପଣଙ୍କର ପାର୍କିଂ ସମସ୍ୟା ଦୂର ହେଇପାରିଲାନି, ଲୋକ ରାସ୍ତାରେ ରଖୁଛନ୍ତି ଗାଡ଼ି, ତା ଦ୍ୱାରା ବହୁତ ଦୁର୍ଘଟଣା ଘଟୁଛି। ଏବଂ ଇଏ ସରକାର 2 ବର୍ଷ ହେଲା ଆସିଲାଣି, ଇଏ ବି ପାର୍କିଂ ସୁବିଧା ଅନେକ ଅଭିଯୋଗ ଅଛି।
ଦିଲ୍ଲୀପ ସାର୍, ବହୁତ ଅଭିଯୋଗ, ଓକେ, ବହୁତ। ଏଇଟା କହିଲେ ମାନେ ଏଇ ଯୋଉ ଡେଭଲପମେଣ୍ଟ କରିବା ପାଇଁ ଜମି ଗୋଟେ ସମସ୍ୟା କି ନାହିଁ ଏଠି?
ନିହାତି।
ସମସ୍ୟା ନିହାତି। ଆପଣ ସେଇ ଦିଗରେ କିଛି କାମ କଲେଣି କି
ସେ ଦିଗରେ ଶୁଣନ୍ତୁ ଆଜ୍ଞା, 2 ମାସ ତଳେ ନିଜେ ରାଜସ୍ୱ ମନ୍ତ୍ରୀ ସୁରେଶ ଆସିଥିଲେ, ଏ ଜାଗା ବୁଲିଛନ୍ତି। ବାଲିଘାଇରୁ ବାଲି ଦୋକାନ ପ୍ରାୟ ଜମିଦାରୀ ପଟା ସବୁ ଅଛି ଆମର। 1814 ମସିହା, 15 ମସିହା ଜମିଦାରୀ ପଟା ଥିଲା ଆମର, କିନ୍ତୁ ଏ ଗଭର୍ଣ୍ଣମେଣ୍ଟରେ ତାକୁ ଅନାବାଦୀ ଘୋଷଣା କରାଯାଇଛି। ସେଟା ସମସ୍ୟା, ଆବାଦ ଅନାବାଦୀ କରାଯାଇଛି। ସେଟା ହେଉଛି ମୂଳ ସମସ୍ୟା ଆମର ଅଛି। ଏ ସ୍ଥାନୀୟ ବାସିନ୍ଦା ସମୁଦାୟ ସମସ୍ୟା ଅଛି। ବାଲି ଘାଇରୁ ବାଲି ଦୋକାନ, ନିଜସ୍ୱ ଘର ପାଖର ସାମ୍ନା ଜମି ବି ଆମର ନୁହଁ, ସେ ହେଉଛି ଆବାଦ ଅନାବାଦୀ ଥିଲା। ସେ ସବୁ କଥାକୁ ଆମେ ସୁରେଶ ପୂଜା ଉଠେଇଛୁ। ସେ ଆସିଥିଲେ, ନିଜେ ଆସିଥିଲେ। ସେ ସମସ୍ୟା
ବାଲି ଯୋଉଟା ଅଭିଯୋଗ କଲେ, ଏତେ ବାଲି ଉଠୁଛି, କୁଆଡ଼େ ଯାଉଛି, କିଏ ନଉଛି, ଆମେ ଜାଣିବୁ କି ନାହିଁ?
କହୁଛି ଆଜ୍ଞା, ଯେଉଁ ଚନ୍ଦ୍ରଭାଗା ବାଲି ଉଠିଲା, ଯଦି ଆପଣ ଅନୁମାନ କରିବେ କେତେ ବାଲି ଉଠୁଛି ଆଉ କେଉଁଠି ପୋତା ହେଇଛି, ସମସ୍ତେ ଦେଖିଛନ୍ତି। ବାଲି ଉଠି କୁଆଡ଼େ ଯାଇନାହିଁ ଆଜ୍ଞା, କେଉଁଠି ବାଲି ବିକା ହେଇନାହିଁ। ଦେଖନ୍ତୁ, ଯେଉଁ ଖାଲ ଥିଲା, ଯେଉଁଟା ସୁଭଦ୍ରା ମେଳା ହେଇଛି, ଆପଣ ଦେବେ, ସେଟା ସମ୍ପୂର୍ଣ୍ଣ ପୋତା ହେଇଛି। ସେ ବାଲି କେତେ ବାଲି ଉଠିଲା କି ଆଜ୍ଞା? ଅଳ୍ପ ଅଳ୍ପ ବାଲି ଗୋଟେ ଲେୟାର, ଗୋଟେ ଫୁଟେ 2 ଫୁଟ ହେଲା, 100-200 ଫୁଟ ମିଟର ଉଠୁଛି। ସେଠି ପୋତା ହେଇ କେତେ ଗୋଟେ ଗାଡ଼ି ନଈ ପୋତା ହେଇଛି। ବାଲି କୁଆଡ଼େ ଯାଇନାହିଁ ଆଜ୍ଞା। ମିଥ୍ୟା ତ ମିଥ୍ୟା ଅଭିଯୋଗ ଏସବୁ। ଦିନ ଦ୍ୱିପହରେ ବାଲି ସେଠି ପୋତା ହେଉଛି, ରାତି ଅଧେ ଚୋରି ବି ହେଉନାହିଁ। କାରଣ ମେନ୍ ଟାଇମ୍ ଜାଗା କୋଉଠି ଗହୀର ମଝି ନୁହେଁ କି ଜଙ୍ଗଲ ମଝି ନୁହଁ, ରାସ୍ତା ଧାରର ଜାଗା।
ମାନେ ଉଠିକି ଗୋଟେ କାମ।
ଉଠେଇକିରି
ଆଉ କିଏ ପଚାରିବେ ପ୍ରଶ୍ନ? କାହା ପାଖରେ ଆହୁରି ଅଛି କୁହନ୍ତୁ, କିଏ ପଚାରିବେ? ଆଜ୍ଞା କହିଲେ, ଆପଣଙ୍କର କ'ଣ କଥା ରହିଛି ଏଟା ମାଆଙ୍କୁ ନେଇକି?
ଜୟ ମା ରାମଚଣ୍ଡୀ। ବର୍ତ୍ତମାନ ପ୍ରକୃତ ଯେଉଁ କଥା କହିଲେ ବିଷ୍ଣୁ ଭାଇ କି ଆମର କୃଷ୍ଣ ଭାଇ ଯେଉଁ କହିଲେ ବାଲିଟା ଚୋରି ହେଉଛି ବୋଲି, ସେଇଟା ମୁଁ ଭାବୁଛି ସେଇଟା ଠିକ୍ ନୁହେଁ। କାହିଁକିନା ବାଲି ଗୋଟେ ଜାଗା ହାଇଟ୍ ଯେଉଁଟା ଅଛି, ଉଚ୍ଚା ଅଛି, ସେଠରୁ ବାଲି ନିହାତି କାଢ଼ିବା ଦରକାର। କାହିଁକିନା ସୌନ୍ଦର୍ଯ୍ୟକରଣ ପାଇଁ ନିହାତି ବାଲି ସେଠୁ ଉଠିବା ଦରକାର। କାହିଁକିନା ସମୁଦ୍ରକୁ ଟୋଟାଲ ଆମର ପୁରା ଗୋଆ ବିଚ୍ ଟାଇପ୍ର କରାଯାଉଛି। ଆପଣ ନିଜେ ଏଠି ଦେଖୁଥିବେ କେଉଁ ଟାଇପ୍ର ଥିଲା ରାମ ଚନ୍ଦ୍ରଭାଗା ବିଚ୍ଟା, କେଉଁ ଟାଇପ୍ର ଥିଲା। ସେଟାକୁ ଟୋଟାଲ ବାଲିଟା କଢ଼ା ହେଲେ କ'ଣ ହେବ, ସୌନ୍ଦର୍ଯ୍ୟକରଣଟା ଆଉ ଟିକେ ଭଲ ହେବ। ସିଏ ମାନେ ହାଇଟ୍ ଜାଗାରୁ ଯେଉଁଠି ବନ୍ତ ହେଇଛି ସବୁ, ମାନେ ପବନ ଆସିକିରି ଯେଉଁଠି ବାଲି ପୋତୁଛି, ସେଠୁ କଢ଼ା ହେଇକିରି ଖାଲ ଜାଗାରେ ପଡ଼ୁଛି। ଖାଲ ଜାଗାରେ ପଡ଼ିକିରି ଆମର ବି ସୁଭଦ୍ରା ମେଳା ଏ ବର୍ଷ ଆମର ଫେଷ୍ଟିଭାଲଟା ବି ହାଇଲାଇଟ୍ ହେଇଛି। ଫେଷ୍ଟିଭାଲଟା ସମସ୍ତେ ଦେଖିଛନ୍ତି, ଏଠି ସମସ୍ତେ ପଚାରି ପାରିବେ। ଫେଷ୍ଟିଭାଲଟା ବହୁତ ସବୁ ବର୍ଷ ଠାରୁ ହାଇଲାଇଟ୍ ହେଇଛି। ତେଣୁକରି ଆମେ ନିହାତି ଏ ସରକାରକୁ ନିହାତି ଆମକୁ ସମୟ ଦେବା ଦରକାର। ଏ ସରକାର ନିଶ୍ଚିନ୍ତ ଆଗକୁ କିଛି କରିବ। ନିଶ୍ଚିନ୍ତ, ଏଇଟା ମୋର ମତ। ସମସ୍ତେ ଏ ସରକାରକୁ ସମୟ ଦେବା ଦରକାର, କାହିଁକିନା ମାତ୍ର 18 ବର୍ଷ ମାସର ସରକାର।
18 ମାସ ମାତ୍ର ହେଇଛି। ଓକେ ସାର୍, ଆପଣଙ୍କର କ'ଣ କହିବାର ଅଛି ମାଆଙ୍କୁ ନେଇକି, ମାଆଙ୍କର ଏରିଆ ଡେଭଲପକୁ ନେଇ?
ପ୍ରଥମେ ମା ରାମଚଣ୍ଡୀଙ୍କ ପାଖରେ ମୁଁ ପ୍ରଣାମ ଜଣାଇ ଏକ ମନ୍ତବ୍ୟ ଦେବାକୁ ଇଚ୍ଛା ପ୍ରକାଶ କରୁଛି। ସର୍ବଦା ମାଙ୍କ ପାଇଁ ରାଜନୀତି କାର୍ଯ୍ୟକ୍ରମ ପ୍ରଶ୍ନ ହେବା ଉଚିତ ନୁହେଁ। ମା ସମସ୍ତଙ୍କର, ସେଠି ବିଜେଡ଼ି ନାହିଁ, କଂଗ୍ରେସ ନାହିଁ, ବିଜେପି ନାହିଁ। ଯେଉଁ ସରକାର ବି ଆସନ୍ତୁ, ଯିଏ ବି ଆସୁ, ଭାଇ କହିଲେ 40 ବର୍ଷ କଂଗ୍ରେସ ସରକାର ଥିଲେ, 24 ବର୍ଷରୁ 9 ବର୍ଷ ବିଜେଡ଼ି ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, 15 ବର୍ଷ ଶେଷ 18 ବର୍ଷ ବିଜେଡ଼ି ଏକାକୀ ସରକାର କରିଥିଲା ଏବଂ 18 ମାସ ପୁଣି ବିଜେପି ସରକାର କରିଛି ଏକାକୀ। ଏଠି ଆମେ ପରସ୍ପର ଉପରେ ପଙ୍କ ଫୋପଡ଼ା ଫୋପଡ଼ି ହେବା ଅପେକ୍ଷା କେମିତି 18 ମାସ ଭିତରେ, ବା ଆପଣ ଯେଉଁ କଥା କହିଲା ପୂର୍ବରୁ, 18 ମାସ ବହୁତ ସମୟ, ସେ ସମୟ ଭିତରେ ଆମେ ଚାହିଁଲେ ମଧ୍ୟ ବହୁତ କାର୍ଯ୍ୟ କରିପାରିବା ଯଦି ମାନସିକତା ରହିବ ତ। ତେଣୁ ଏଇ 18 ବର୍ଷ, ଏଇ 18 ମାସରେ ଯେଉଁ ମୁଦ୍ଦା କହିଲେ ଭାଇ ଯେ ବାଲି ଚୋରି ମୁଦ୍ଦା, ଆମର ପାଖାପାଖି ଅଞ୍ଚଳର ବନ୍ଧୁମାନେ କହିଲେ, ମୁଁ ତ ଏଠୁ 15 କିଲୋମିଟର ଦୂରରୁ ଗୋପରୁ ଆସିଛି। ମୁଁ କହିବା ତ ମୁଁ ଯାହା ଦେଖୁଛି, ଏଠି କାର୍ଯ୍ୟ 18 ମାସ ହେଲା ଯେଉଁ ରେଟ୍ରେ ଚାଲିବା କଥା ବହୁତ ମନ୍ଥର ଗତିରେ ଚାଲିଛି ଆଜ୍ଞା। ବହୁତ ମନ୍ଥର ଗତିରେ ଚାଲିଛି। ମୁଁ 6 ମାସ ତଳରୁ ଏ ଜିନିଷ ଦେଖୁଛି, ୟାଙ୍କର ଯେଉଁ ଏରିଆ ନେବା କଥା ଏମାନେ ସେ ଏରିଆକୁ ଅକୁପାଇ କରିପାରିନାହାନ୍ତି। ତେଣୁ ଆମର ନିବେଦନ, ଯେତେ ଶୀଘ୍ର ପାରୁଛ, ଯେତେ ଶୀଘ୍ର ହେଉଛି, ଯେଉଁ ବିଜେପି ସରକାର ଥାନ୍ତୁ, ଯେଉଁ ବନ୍ଧୁ ମୋର ଅଛନ୍ତି, ତାଙ୍କୁ ନିବେଦନ, ମ୍ୟାଡ଼ାମ ପ୍ରଭାତୀ ଅପାଙ୍କୁ ମଧ୍ୟ ନିବେଦନ, ଯଥାଶୀଘ୍ର ମାଆଙ୍କ କାର୍ଯ୍ୟ ହେବା ଉଚିତ।
ଓକେ, ରବି ସାର୍, ଆପଣଙ୍କ କଥା କହିଲେ। ହଁ, ମୁଁ ଆସୁଛି ଆପଣଙ୍କୁ। ସାର୍ ଟିକେ କହିଦିଅନ୍ତୁ।
ଭିତରେ କିଛି ଆଲୋଚନା ଆମର ସାନ ଭାଇ କହିଲେ ମାଆଙ୍କ କାମ ହେବା ଉଚିତ, ଏତେ ରାଜନୀତି ହେବା ଉଚିତ ନୁହେଁ।
ନା।
5 ବର୍ଷଟା 6 ବର୍ଷ 18 ମାସ ହେବନି। Time very short.
5 ବର୍ଷ ପରେ ପୁଣି ଇଲେକ୍ସନ,
ପୁଣି ନୂଆ କିଏ ଆସିବ। କିନ୍ତୁ ତୁମକୁ 5 ବର୍ଷ ଗୋଟେ ଦିଆଗଲା ସମୟ, ତୁମର ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବା ଦରକାର, ମୁଁ ଏ ଜାଗାରେ ଏଇଟା କରିବି। ଯେଉଁଟା ମାଷ୍ଟର ପ୍ଲାନ୍ଟା ତିଆରି ହେଲେ ବା ଟଙ୍କା ସାଙ୍କସନ୍ କରିଦେଲ, ତାକୁ ଗୋଟେ ପ୍ରପର ଏଷ୍ଟିମେଟ୍ କରିକିରି କମ୍ପିଟାଣ୍ଟ ଇଞ୍ଜିନିୟର ଦ୍ୱାରା ତାକୁ କାର୍ଯ୍ୟକାରୀ କଲେ ବୋଧେ ସରସ ସୁନ୍ଦର ହେବ। ମୁଁ କ'ଣ ବିଗତ ସରକାରର କଥା କହୁନି କି ବର୍ତ୍ତମାନ ସରକାର କଥା କହୁନି, ଯଦି ଇଚ୍ଛା ଶକ୍ତି ଅଛି ତାହେଲେ ଓଡ଼ିଶା ସରକାରକୁ ନିବେଦନ କରିବି ମାଆଙ୍କ କାମ। ଆପଣ ଏଇଠି ଟିକେ ଯଦି ଖାଲକଟା ପାଟଣା ଯିବେ ବାଇକ୍ରେ ପଡ଼ି ମରିବେ।
କାହିଁକି?
ବଡ଼ ବଡ଼ ପଟ୍ ହୋଲ୍।
ଓହୋ।
ଏଇଟା କ'ଣ ମୁଁ ଏ କଥା ବୋଧେ ଦୁଇଥର ଚିଫ୍ ଇଞ୍ଜିନିୟର ସାଥେ ଡିସ୍କସନ୍ କରିଛି, କହିଲେ ଆଜ୍ଞା ଟେଣ୍ଡରଟା କ୍ୟାନସଲ୍ ହେଇଛି, ହେବ। କ'ଣ ହେବ? ଲୋକ ମଲା ପରେ ହେବ। ତେଣୁ ବର୍ତ୍ତମାନ ଯଦି ଏ ଚାରିପାଖ ମୁଖ୍ୟ ଜିନିଷ ହେଉଛି ମାଆଙ୍କର ଏ ଯେଉଁ ମୁହାଣଟା, ସେଇଟା ଗୋଟେ ସ୍ଥାୟୀ ହେବା ଦରକାର। ଆପଣଙ୍କର ଅନ୍ୟ ଜାଗାରେ ହେଇପାରୁଛି, ପାରାଦ୍ୱୀପରେ ହେଇପାରୁଛି, ତାହେଲେ ରାମଚଣ୍ଡୀ କାହିଁ ହେଇପାରିବନି?
କାହିଁକି ହେଇପାରିବନି? ଓକେ, ବିଲକୁଲ ବିଲକୁଲ। କିନ୍ତୁ ଆଉ ଗୋଟେ କଥା, ପ୍ରକୃତରେ ବିକାଶ କେମିତି ଚାଲିଛି, ପ୍ରକୃତରେ କାମ ହେଉଛି କି ନାହିଁ, ଯଦି ସେ କାମ ଦେଖିବା ତାହେଲେ ଆମେ ସେ ରାସ୍ତାଘାଟରୁ ଜାଣିଯିବା ସାର୍ ଯେ ପ୍ରକୃତରେ କେତେ କାମ ହୋଇଛି, କେତେ ବିକାଶ ହେଇଛି। ଏଇଠି ଆମେ ଏ ପ୍ରସଙ୍ଗରେ ଆଲୋଚନା କରୁଛେ, ମୁଁ ଆସୁଛି ଆପଣଙ୍କ ପାଖକୁ। ଏଇଠି ଦେଖନ୍ତୁ ଗୋଟେ ଲାଇଟ୍ ଅଛି, ଗୋଟିଏ ଜଳୁଛି। ମୁଁ ଟିକେ କହିବି କ୍ୟାମେରା ପର୍ସନ ଦେଖିବା ପାଇଁ, ଏଇଠି ରାମଚଣ୍ଡୀଙ୍କ ପାଖକୁ ଆସିବେ, ଇଏ ଗୋଟେ ବଡ଼ ଲାଇଟ୍ ଲାଗିଛି, ଚାରୋଟି ଲାଇଟ୍ ଗୋଟିଏ ଜଳୁଛି, ତିନିଟା ଜଳୁନାହିଁ।
ଏ କ'ଣ ଇଏ କ'ଣ ବିଗତ ସରକାର ଆସିବେ କରିବେ? ଏ 18 ମାସ ସରକାର ଭିତରେ ଏଇଟା କାମ ନୁହେଁ ନାଇଁ, ବିଗତ ସରକାରଙ୍କୁ ଡାକିବା।
ନା।
ଦେଖନ୍ତୁ ଟିକେ ଭିଜୁଆଲ ନିଅନ୍ତୁ।
ବିଲକୁଲ ବିଲକୁଲ, ମୁଁ ତ ସେଇ କଥା କହୁଛି ଦିଲୀପ ସାର୍। ଏଇଟା ତ ଏଇଟା ଯିଏ ଆସିବ କହିବ ଆଜ୍ଞା, ସିଧାସଳଖ ପହଞ୍ଚିବ, ଲାଇଟ୍ ଜଳୁନି କିଏ? ବିଜେପି ଦାୟୀ, ବିଜେପି ସରକାର ଦାୟୀ, ବର୍ତ୍ତମାନ ସରକାର ଦାୟୀ।
ଶୁଣନ୍ତୁ ଆଜ୍ଞା, ଲାଇଟ୍ଟା ହେଉଛି ଇଲେକ୍ଟ୍ରିକ୍ ସମସ୍ୟା। ଯେଉଁ ଲାଇଟ୍ ସମସ୍ୟାଟା କ'ଣ ବଲ୍ କଥା ଖରାପ ହେଇଛି ଆଜି ତ ଦେଖିଲୁ ଆମେ ନା, ଆଗରୁ ଦେଖିଥିଲୁ କି ଆମେ? କିନ୍ତୁ ମୁଁ ଦେଖିଥିଲି ମାସେ ତଳେ ଲାଇଟ୍ ଜଳୁଥିଲା।
ଜଳୁଥିଲା, କିନ୍ତୁ ଆମେ ଆଶା କରୁଛେ କାଲିକି ଠିକ୍ ହେଇଯାଇଥିବ।
ହଁ, କାଲି ନୁହେଁ, 2 ଦିନ ସମୟ ଦେଲେ। ସମସ୍ୟାଟା ଇଲେକ୍ଟ୍ରିକ୍ ବାଲା ଆସି କରେଇବ ନା, ଆମେ କରିପାରିବୁ କି?
ଆଜ୍ଞା।
ସମସ୍ତେ କହିବା ବଡ଼ କଥା ନାହିଁ, କରିବା କଥା। କିନ୍ତୁ ସମୟ ଦେଲି, 2 ଦିନ ସମୟ ଦିଅନ୍ତୁ।
6 ମାସ। ହଁ, ମୁଁ ଆସୁଛି ଆଜ୍ଞା। ହଁ, ମୁଁ ଯାଉଛି ଆପଣଙ୍କ ପାଖକୁ। କହିଲେ ସାର୍।
ଜୟ ମା ରାମଚଣ୍ଡୀ। ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଉଛି ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ରାମଚଣ୍ଡୀ। ଏଠାକାର କୋଣାର୍କ, ପଦ୍ମକ୍ଷେତ୍ର ଆଉ ଶଙ୍ଖକ୍ଷେତ୍ର ମଧ୍ୟରେ ଇଏ ହେଉଛନ୍ତି ଶ୍ରେଷ୍ଠ ଠାକୁରାଣୀ। ମୋ କହିବା କଥା, ଯେଉଁ ସରକାରଙ୍କ କଥା ମୁଁ କହୁନି କିଛି, ସେ ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ କି କଂଗ୍ରେସ ହୁଅନ୍ତୁ, ମୋ କହିବା କଥା ଆଜ୍ଞା, ମାଆଙ୍କ ମନ୍ଦିରରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ଏଇଠି ପାଖ ଦେଖନ୍ତୁ ଆପଣ, ଟୁରିଜିମ୍ ମନ୍ତ୍ରୀ ଦେବୀ ପ୍ରସାଦ ଥିଲେ, ଆମର ଏଇଠି ଥିଲେ ମହେଶ୍ୱର ମହାନ୍ତି ଥିଲେ, ଏବେ ମ୍ୟାମ୍ ମଧ୍ୟ ଅଛନ୍ତି, ଆମର ପ୍ରଭାତୀ ମ୍ୟାମ୍ ଅଛନ୍ତି। ମୋ କହିବା କଥା, ଏଇଠି କାକଟପୁରରେ ଖର୍ଚ୍ଚ ହେଉଛି ଶହ ଶହ କୋଟି ଟଙ୍କା, ପୁରୀରେ ଖର୍ଚ୍ଚ ହେଉଛି ଶହ ଶହ କୋଟି ଟଙ୍କା, ଆପଣଙ୍କ ଦେଉଳି ମଠରେ ଖର୍ଚ୍ଚ ଯେଉଁଠି କିଛି ନାହିଁ ସେଠି ଖର୍ଚ୍ଚ ହେଉଛି ଶହ ଶହ କୋଟି ଟଙ୍କା, ଚନ୍ଦ୍ରଭାଗା ଆଜ୍ଞା ସେଠି କିଛି ନାହିଁ, ଖାଲି ବାଲି ସମୁଦ୍ର ଦେଖିବେ, ସେଠି ଖର୍ଚ୍ଚ ଶହ ଶହ ଟଙ୍କା। ମାଆଙ୍କ ମନ୍ଦିର କ'ଣ ପାଇଁ ହେଉନି? ମୋ କହିବା କଥା, ମୁଁ ଏଇ ମିଡ଼ିଆ ମାଧ୍ୟମରେ କହୁଛି, ବିଜେପି ସରକାର ହଉ ଯେଉଁ ସରକାର କହୁଛି, କ'ଣ ପାଇଁ ଏଠି ଖର୍ଚ୍ଚ ହେଉନି ପଇସା? କ'ଣ ପାଇଁ ମାଆଙ୍କ ମନ୍ଦିର ଅବହେଳିତ କରାହେଉଛି? କୌଣସି ଡେଭଲପମେଣ୍ଟର ଡି ଅକ୍ଷର ନାହିଁ ଏଠି। ଏଠି ସବୁ ମିଥ୍ୟା ପ୍ରଶାସନ ଚାଲିଛି ଏଠି। କେବଳ ଏଠି ଲୋକମାନଙ୍କୁ ଏଠି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଜି ହବ, କାଲି ହବ, ହବ। ଆମେ କରିକି ଦେଖାନ୍ତୁ, କହିକି ଦେଖାଇଲେ କିଛି ଲାଭ ନାହିଁ, ସବୁ କରିକି ଦେଖାନ୍ତୁ ଆଜ୍ଞା।
ଓକେ, କଥାରେ ନାହିଁ କାମରେ। ଆଜ୍ଞା କହିଲେ ସାର୍।
ମା ରାମଚଣ୍ଡୀକୁ ପ୍ରଥମେ ମୋର ପ୍ରଣାମ। ମୁଁ କହିବା କଥା ଯେ ମା ରାମଚଣ୍ଡୀ ହେଉଛି ସମସ୍ତଙ୍କର, କିନ୍ତୁ ଗୋଟେ କଥା ହେଉଛି ଜାଗା ସରକାରଙ୍କର, ଯେ ସିଏ କହୁଛି ମୋର, ସିଏ କହୁଛି ମୋର, ସିଏ କହୁଛି ମୋର। ପ୍ରଥମେ ସରକାର ଏଠି ଗୋଟେ ପ୍ଲାନିଂ କରିବା କଥା ଯେ ରାମଚଣ୍ଡୀକି ଏତିକି ଜାଗା ନିଆଯିବ, ଆଉ ଇଏ ଯାହାର ଜାଗା ହଉ ତାକୁ ଜାଗା ଦିଆହେବ, ନହେଲେ ପଇସା ଦିଆହେବ। ପ୍ରଥମେ ଏଇଟା ସ୍ଥିର ହେବା ଦରକାର, ତାପରେ ପଇସା ସାଙ୍କସନ୍ ହେବା ଦରକାର। ଏ କଥା ନ କରିକି ପଇସାଟା ଦେଇଦେଲୁ ଆମେ ରାମଚଣ୍ଡୀର ଡେଭଲପ ହେବ। କେମିତି ହେବ? ଜାଗା ତ ହଜାର ଲୋକଙ୍କର। ଆଗ ପ୍ରଥମେ ଜାଗା ନେଉନ, ଯେମିତି ରାସ୍ତା କରିବ ଜାଗା ନେଉଛ ଦୀଘାରୁ ଏଠି ଗୋପାଳପୁର ରାମେଶ୍ୱର, ତମେ ରାସ୍ତା ନେବ ବୋଲି ତ ଖୁଣ୍ଟ ମାରି ଦେଇ ଯାଉଛ, ରେଳ ଲାଇନ୍ ହେବ ଖୁଣ୍ଟ ମାରି ଦେଉଛ। ଆଗ ରାମଚଣ୍ଡୀର ପ୍ରକଳ୍ପ ହେବ, ପ୍ରଥମେ ଖୁଣ୍ଟ ମାର, ଏତିକି ଜାଗା ରାମଚଣ୍ଡୀର ପ୍ରକଳ୍ପ ହେବ, ଯାହାର ବି ହଉ, ଓଡ଼ିଶା ସରକାର ହଉ, କେନ୍ଦ୍ର ସରକାର ହଉ, ଭାଇନାଙ୍କର ହଉ, ନହେଲେ ମୋର ହଉ କି ରବିଭାଇର ହଉ, ସେ ଜାଗା ପ୍ରଥମେ ଏତିକି ନିଆଯିବ, ରାମଚଣ୍ଡୀରେ ଏଇ କାମ ହେବ। କୋଟିଏ ହଉ କହିଦେଲେ ହେବନି, ଆମେ କୋଟିଏ ଦେଇଦେଲୁ, ସେ ତାର କିଛି ମୂଲ୍ୟ ନାହିଁ। ମୋ କହିବା କଥା ତାର କିଛି ମୂଲ୍ୟ ନାହିଁ, କିନ୍ତୁ ପ୍ରଥମେ ଜାଗା ନିଅ। ପ୍ରଥମେ ଜାଗା, ଗୋଟେ ସରକାର ଗୋଟେ ଦେଶ ହେବାକୁ ଯେମିତି ଗୋଟେ ଜାଗା, ତାପରେ ଲୋକ, ତାପରେ ତାର ସୁରକ୍ଷା, ତାପରେ ଏହିପରି ଯଦି ପ୍ରୋଜେକ୍ଟ କରାଯିବ, ତାର ଗୋଟେ କମିଟି, ତାହେଲେ ଗୋଟେ ସରକାର କହିଲେ ଗୋଟେ କମିଟି କରାହବ।
ବିଲକୁଲ ବିଲକୁଲ ହବ।
ଏଠି ଗୋଟେ ସରକାର ରହିବ, ଗୋଟେ କମିଟି ରହିବ।
ପ୍ରକାଶ
କମିଟି ହିଁ କରିବ ସେ କାର୍ଯ୍ୟ।
ମାଙ୍କର ବିଲକୁଲ ବିଲକୁଲ।
କଣ ହବ, କମିଟି ସଜେସନ ଦବ। ସରକାର ସଜେସନ କେଜାଣି, ଆମେ ସେ କଥା
ମାନେ ଏଠି କମିଟି ନାହିଁ ମାଙ୍କର? ପ୍ରକାଶ ନନା ଟିକେ କ୍ଲିୟର କରିଦିଅନ୍ତୁ। ପ୍ରଥମେ କୁହନ୍ତୁ, ମାଙ୍କର କେତେ ଜମି, କେତେ ଜାଗା, ସେମିତି କିଛି ଅଛି?
ମାଙ୍କର ପ୍ରଥମରେ ଆଗ ମାଙ୍କର ଗୋଟେ କମିଟି, ସେବାୟତ କମିଟି କରାଯାଇଥିଲା। ଏଠି କିଛି ନଥିଲା, ଦୋକାନ ବଜାର କିଛି ନଥିଲା, ସେବାୟତ କମିଟି କରାଯାଇଥିଲା।
ଆଜ୍ଞା।
ସେବାୟତ କମିଟି ତତ୍ତ୍ୱାବଧାନରେ ଏଠି ବହୁତ କିଛି ସଫାସୁତୁରା ଭଲ ମନ୍ଦ ସବୁ କରିକିରି ସେମାନେ କିଛି କିଛି ପଇସା ଆଦାୟ କରିକିରି ସବୁ ଆମେ ସବୁ ମାଙ୍କ ନୀତିକାନ୍ତି ସବୁ କରୁଥିଲୁ। ନଡ଼ିଆ ଗଛ 365 ଗଭର୍ଣ୍ଣମେଣ୍ଟ ତାକୁ ଲଗେଇଲା, ଦାୟିତ୍ୱ ଦେଲା, ମାଆଙ୍କୁ ହ୍ୟାଣ୍ଡଓଭର କଲା ଯେ 365 ନଡ଼ିଆ ଗଛ ମାଆଙ୍କ ନୀତିକାନ୍ତିରେ ଚାଲିବ ବୋଲି। ଏଠି ତାପରେ ଯେତେବେଳେ ସଂସ୍ଥା ସବୁ ଆସ୍ତେ ଆସ୍ତେ ସବୁ କରିଗଲେ, ସବୁ ଦୋକାନ ବଜାର ବୋର୍ଡ଼ ଫୋର୍ଡ଼ ବିଭିନ୍ନ ପ୍ରକାର ସଂସ୍ଥା କଲେ, ସେ ବିଭିନ୍ନ ପ୍ରକାର ସବୁ କମିଟି କରିସାରିଲା ପରେ ସେ ଗଛ ବି ବର୍ତ୍ତମାନ ବି ଏଠି ମାଆଙ୍କର ଏଠି ଆଜ୍ଞା 7 ଏକର ସମ୍ପତ୍ତି ଏଠି ଅଛି।
ମା ରାମଚଣ୍ଡୀଙ୍କର ସାରା ଭାରତରେ ଲୋକମାନେ ଏଠିକି ଆସୁଛନ୍ତି ଦର୍ଶନ କରିବା ପାଇଁ, ପ୍ରତିଦିନ ହଜାର ହଜାର ଲୋକ ସଂଖ୍ୟାର ଲୋକ ଆସୁଛନ୍ତି। ଏଠି ଗୋଟେ ଟ୍ରଷ୍ଟ ଅଛି କି ନାହିଁ, କିଛି ଗୋଟେ ସେମିତି କିଛି ବ୍ୟବସ୍ଥା?
ଆଜ୍ଞା? ସେବାୟତ ଟ୍ରଷ୍ଟ ଅଛି, ସେବାୟତ କମିଟି ଅଛି।
ଖାଲି ଓନ୍ଲି ସେବାୟତ ମାନେ ଅଛନ୍ତି?
ସେବାୟତ ଆଜ୍ଞା। ତାପରେ ଆମର ଯେତେବେଳେ ଟୁରିଷ୍ଟ ଅଫିସର ସନ୍ତୋଷ ଦାସ ଥିଲେ ଆଙ୍କ ପୂର୍ବରୁ, ସିଏ ଆମ ସେବାୟତମାନଙ୍କୁ ଶୃଙ୍ଖଳିତ କରିକି ଗୋଟେ କମିଟି ଗଠନ କଲେ। ସେ କମିଟିଟା ନାଁ ଦେଲେ ରାମଚଣ୍ଡୀ ଡେଭଲପମେଣ୍ଟ କମିଟି। ତେଣୁ ସେ ତାଙ୍କ ମାଧ୍ୟମରେ ଆମେ ସେବାୟତ ସବୁ କିଛି ତାଙ୍କୁ ସହଯୋଗ କରିକିରି ଏସବୁ ଦାୟିତ୍ୱ ସବୁ ନେଇକିରି ସବୁ କିଛି କିଛି କାମ ସବୁ ହଉଥିଲା।
ଆପଣଙ୍କ ତରଫରୁ ସରକାରଙ୍କୁ ସେମିତି କିଛି ପ୍ରସ୍ତାବ ଦିଆଯାଇଛି କି ନାହିଁ ଯେ ଏହା ହବା ଦରକାର, ସେହା ହବା ଦରକାର ଏଠି?
ନା କ'ଣ, ସରକାର ତ ଆସୁଛନ୍ତି, ଯିଏ ଆସୁଛନ୍ତି ପ୍ରତିନିଧି, କଲେକ୍ଟର ଆସୁଛନ୍ତି, ଏଇଆ କରୁଛନ୍ତି, ଟୁରିଷ୍ଟ ଅଫିସର, ସେମାନେ ପୁଣି ଚାହୁଁଛନ୍ତି ଯେ ଆମେ ଚାହୁଁଛୁ ଯେ ଟୁରିଜମ ଅଣ୍ଡରରେ ଥିଲା ମା ରାମଚଣ୍ଡୀ, ଟୁରିଜମ ମାନ୍ୟତା ପାଇଥିବା ଟୁରିଷ୍ଟ ଅଫିସର ଆର ଦାୟିତ୍ୱ ନେବେ, କଲେକ୍ଟର ଦାୟିତ୍ୱ ନେବେ।
କରିବେ।
ଏମାନେ ପୁଣି ତା ଭିତରେ ରାଜନୀତି ପୁରେଇକିରି ପୁଣି କରିଦେଲେ। ବର୍ତ୍ତମାନ ପଞ୍ଚାୟତ ସ୍ତରକୁ ଯିବ, ବ୍ଲକ ସ୍ତରକୁ ଯିବ, ସେଇ ବାବଦରେ ଆମର ଷ୍ଟାଟସ୍କୋ ହେଇକିରି କେସ୍ କାସ୍ ହେଇ ପାର୍କିଂ ପିକନିକ୍ ବନ୍ଦ ବାନ୍ଦ ହେଇକିରି ବର୍ତ୍ତମାନ ସ୍ଥଗିତ କରାଯାଇଛି। ଏବେ ବର୍ତ୍ତମାନ ଯୋଉ ମା ରାମଚଣ୍ଡୀଙ୍କର ଯୋଉ ଆମର ଯୋଉ ସମ୍ପତ୍ତି ଅଛି, ସେବାୟତଙ୍କର ସ୍ଥିତିବାନ ଯୋଉ 2 ଏକର ଅଛି, ତା ସହିତ ଯୋଉ 5 ଏକର ହର୍ଟିକଲଚରଠୁ ଗଛପତ୍ର ଆଣିକିରି ଆମେ ସବୁ ଲଗା ଲଗି କରି ମା ପାଇଁ ସବୁ ଡେଭଲପମେଣ୍ଟ କରିଥିଲୁ, ସେ ସମ୍ପତ୍ତି ବର୍ତ୍ତମାନ କେସ୍ ମାଧ୍ୟମରେ ଷ୍ଟାଟସ୍କୋ ଆମେ ବର୍ତ୍ତମାନ ଡିଗ୍ରୀ ପାଇଯାଇଛୁ। ତେଣୁ ଯଦି ସରକାର ଚାହିଁବେ ଜାଗା ଆମେ ଦେବା ପାଇଁ, ଆମେ ସେବାୟତ ମାନେ ଦେଇପାରିବୁ, କିଛି ଅସୁବିଧା ନାହିଁ, ଆମ ଅଣ୍ଡର ଅଛି, ଆମେ ଦେଇପାରିବୁ। କରୁନାହାନ୍ତି କି ଆମକୁ ପଚାରୁନାହାନ୍ତି, କିଛି ନାହିଁ।
ସେମିତି କିଏ ଅଛନ୍ତି କି ଯେ ଜଣେ ବ୍ୟକ୍ତି ଯିଏ ମୁଖିଆ ଏ ମନ୍ଦିରର, ଏ ଏରିଆର, ଯାହାଙ୍କୁ ପ୍ରଥମେ କହିହେବ, କିଏ ଅଛନ୍ତି? ସେମିତି କେହି ନାହାନ୍ତି?
କାହାନ୍ତି, କେମିତି ସେମିତି କାହାନ୍ତି?
କେହି କାହା କେହି ବ୍ୟବସ୍ଥା ନାହିଁ। ଯେମିତି ଅନ୍ୟ ମନ୍ଦିରରେ ରହିଛନ୍ତି ଯିଏ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଥିବେ, ସ୍ଥାନୀୟ ତହସିଲଦାର କି ଅନ୍ୟ ଉପଜିଲ୍ଲାପାଳ, ଏମାନେ, ସେମିତି ଏଠି କିଛି ନାହିଁ?
ସମସ୍ତେ ଅଛନ୍ତି ଏଠି, ସ୍ଥିତିବାନ ଅଛି, ଆଉ ବାକି ଗଭର୍ଣ୍ଣମେଣ୍ଟଙ୍କର, ସରକାରଙ୍କର ସମ୍ପତ୍ତି ଅଛି।
ମାନେ ସେମିତି ବ୍ୟକ୍ତି ବିଶେଷ କେହି ନାହାନ୍ତି ଯେ ମୁଖିଆ?
କେହି ନାହିଁ, କିଏ ଗୋଟେ ଡେଭଲପମେଣ୍ଟ କରିବା ପାଇଁ ସେମିତି କିଛି କେହି ନାହାନ୍ତି
ଏଠି।
ତାପରେ ଆଉ କିଏ ରହିବ?
ଓକେ।
ଜିଲ୍ଲାର ମୁଖ୍ୟ ଲୋକ କଲେକ୍ଟର ଅଛନ୍ତି।
ବୋଧହୁଏ ସେ ଏତେ ବ୍ୟସ୍ତ ଯେ ଆ ବିଷୟରେ ଚିନ୍ତା କରିପାରୁନଥିବେ।
ବ୍ୟସ୍ତ ଯଦି ଏଡିଏମ୍କୁ ଦାୟିତ୍ୱ ଦିଅ, ତିନିଟା ଏଡିଏମ୍, ଗୋଟେ ଏଡିଏମ୍ ଥିଲେ, ଏବେ ତିନିଟା ଏଡିଏମ୍ ହେଲେ କ'ଣ କରିବେ? ପିଡିକି ଦାୟିତ୍ୱ ଦିଅ। ପିଡି ଯଦି ବ୍ୟସ୍ତ ଅଛନ୍ତି, ଗୋଟେ ଏନି କମ୍ପିଟାଣ୍ଟ ଅଫିସର, ଗୋଟେ କ୍ଲାସ୍ 1 ଅଫିସରକୁ ଦାୟିତ୍ୱ ଦେଇପାରିବ।
ଓକେ।
କାହିଁ ହେବନି?
ବିଲକୁଲ। ଆଉ ଗୋଟେ କଥା ସମସ୍ତେ ଜାଣି ରଖିବା ଦରକାର, ରାଜ୍ୟ ସରକାର ଯେତିକି ଅର୍ଥ ବ୍ୟୟବରାଦ କରନ୍ତି, ଯେତିକି ଅର୍ଥ ଦିଅନ୍ତି, କିଏ କାହା ଜମି ବିକିକି ଦିଅନ୍ତି ନାହିଁ। ସବୁ ଆମରି ପଇସା, ଆମେ ଟିକସ ଦଉ, ଆମ ଟିକସ ଦାତାଙ୍କର ପଇସା ରାଜ୍ୟ ରାଜକୋଷକୁ ଯାଏ, ସେଇ ପଇସା ଆମ ଡେଭଲପମେଣ୍ଟ ପାଇଁ କାମ କରାଯାଏ ଏବଂ ସେମାନେ ହେଉଛନ୍ତି ମଝିରେ ଯିଏ ଏ କାମ କରେଇବେ, ସେମାନେ ଆମ ପଇସା ଦେବେ। କାଶୀନାଥ ସାର୍ ଆମ ସହିତ ଆସି ଯୋଗ ଦେଇ ସାରିଛନ୍ତି। ସାର୍, ଆପଣ ଯେତେବେଳେ ଏବେ ନଥିଲେ, ମଞ୍ଚରେ ନଥିଲେ, ଆପଣଙ୍କ ନାଁରେ ବହୁତ ଅଭିଯୋଗ ହେଇଗଲା। 24 ବର୍ଷ ଆପଣ ସରକାରରେ ରହିଲେ, 24 ବର୍ଷ ଭିତରେ ଆପଣ ସେମିତି ଆଖି ଦୃଶିଆ କାମ ଏଠି କରିପାରିଲେ ନାହିଁ।
ଜୟ ମା ରାମଚଣ୍ଡୀ। ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି, ମୋର ଦେହ ଟିକେ ଅସୁସ୍ଥ ହେଲା, ମୁଁ କିଛି 15 ଅଧଘଣ୍ଟା ପାଖାପାଖି ମୋତେ ସଭାରୁ ଇଏ ହେଲି।
ଠିକ୍ ଅଛି ସାର୍, ଓକେ।
ଆଉ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା, 2026 ସମସ୍ତଙ୍କର ମଙ୍ଗଳମୟ ହେଉ, ମା ରାମଚଣ୍ଡୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଠି ଏମିତି ଗୋଟିଏ ଗୋଡ଼ି ପଡ଼ିଥାଏ, ତାହା ହେଉଛି ବିଜେଡ଼ି ସରକାରର ପଇସା। ଏଇ ଯେଉଁ ଆପଣଙ୍କର 25/12/2021ରେ ମାନ୍ୟବର ଯେଉଁ ଆମର ଥିଲେ ଜ୍ୟୋତି ପାଣିଗ୍ରାହୀ, ଆମର ପର୍ଯ୍ୟଟନ ମନ୍ତ୍ରୀ, ପର୍ଯ୍ୟଟନ ସଂସ୍କୃତି, ଆଉ ତୁଷାରକାନ୍ତି ବେହେରା, ଆଉ ତାପରେ ରାଜଶ୍ରୀ ମଲ୍ଲିକ MP ଥିଲେ, ସେଇ ତାଙ୍କରି କର କମଳରେ 22 କୋଟି ଟଙ୍କାର ଇଏ ହେଉଛି ପ୍ରକଳ୍ପ।
ମନ୍ତ୍ରୀ ଥିଲେ।
ସିଏ ଆସିକରି ଶୁଭ ଦେଲେ 25/12/2021 ମସିହା କାମ ହେଲା। ଏଇଟା ହେଲା 22 କୋଟି, ଚନ୍ଦ୍ରଭାଗା ହେଲା 20 କୋଟି, ତାର ବିଚ୍ର ଡେଭଲପମେଣ୍ଟ ପାଇଁକା ସିଏ ସମୟରେ ଏ ପଇସା। ଏଠି ଯାହା ଗୋଟିଏ ଗୋଡ଼ି ପଡ଼ିଛି, ସିଏ ହେଉଛି ଏଇ 4 ବର୍ଷର କାମ, ତୁଷାର ବେହେରାଙ୍କର କାମ।
ମାନ୍ୟବର ବିଧାୟକଙ୍କର।
ଯାହା କରିଛି ବିଜେଡି କରିଛି।
ହଁ, ଯାହା କରିଛି ବିଜେଡି କରିଛି।
ଆଜ୍ଞା,
ପଚାରନ୍ତୁ କ'ଣ?
ଜାଗା ନାହିଁ, ଡେଭଲପ କଲେ କୋଉଠି? ଏଠି ରାମଚଣ୍ଡୀଙ୍କର ଜାଗା ନାହିଁ, ରାମଚଣ୍ଡୀର କୋଉଠି ଡେଭଲପ ହବ ତାର ସ୍ଥିର ହେଇନି, ଆଉ ପଇସା ଦେଇ ନେଇକି ବାଣ୍ଟି ନେଇଗଲ କାହିଁକି?
ହଁ।
ତମେ ବାଣ୍ଟି ନେଇ, ମୁଁ କହିବି ତମେ ବାଣ୍ଟିକିରି ନେଇଛ।
ଆରେ ଶୁଣ, ଶୁଣ, ତାପରେ କଥା କୁହ।
ବାଣ୍ଟିକିରି ନେଇନ।
ଆରେ ଶୁଣ, ଆରେ ଶୁଣ, କଣ ହେଇଛି ପେରିଫେରି ଡେଭଲପମେଣ୍ଟ ରାମଚଣ୍ଡୀଙ୍କର।
ଜାଗା କାଇଁ? ଜାଗା କାଇଁ କରିଛ? ପ୍ରଥମେ ଡାକିକିରି ଯେମିତି ରାସ୍ତା କରିବାକୁ ଗୋଟେ ଜାଗା ନିଆଯାଉଛି, ସେମିତି ଆପଣ ଜାଗା ନେଲେନି, ଆଗ ନେଇଥାନ୍ତେ।
ଓକେ, ଟିକେ କ୍ଲିୟର କରିଦିଅନ୍ତୁ।
ଶୁଣ, ଗୋଟେ ଥର କ୍ୱେଶ୍ଚନ, ତାପରେ କଣ ଆନ୍ସର ଶୁଣ।
ପଥର ଫୋପାଡ଼ି ଦେଇକି ବିଲ୍ କରିବା କଥା
ଆରେ ଶୁଣ, ଏଇଠି ଶୁଣ, ଏଇଠି ଶୁଣ, ଏଠି ଫେବର ବ୍ଲକ ହେଇଛି, ସେଠି ଗୋଟେ ଆରେ କଣ ଶୁଣ, ଏଇଠି କେତେ କୋଟି ଟଙ୍କାରେ କାମ ହେଇଛି।
ଟିକେ,
ଆରେ ସମୁଦ୍ର କୂଳରେ ଗୋଟେ ପର୍ଯ୍ୟଟକ ଆସିଲେ ଟାଇମ ଦେଇପାରିବ, ବସିପାରିବ, ଲାଇଟ୍ ହେଇଛି, ସେଲଫି ଜୋନ୍ ହେଇଛି, ଛଅଟା ଚେଞ୍ଜିଂ ମାନେ ଦୋକାନ ଗୃହ ହେଇଛି, ଛଅଟା ଲାଟିନ୍ ହେଇଛି, ସେଠି ଛଅଟା ଉପକୃତ ଲୋକ। ତାପରେ ଏଠି ଯୋଉ ଦୋକାନୀ ମାନେ ଅଛନ୍ତି ସେମାନେ, ନା ନା ଶୁଣ, ଗୋଟେ ପର୍ଯ୍ୟଟକ ଆସିଲେ, ଆରେ ଶୁଣ, ଆରେ ଶୁଣ, ନା ନା ସିଏ, ଆରେ ସିଏ ଲାଟିନ୍ ନୁହଁ, ସିଏ ଲାଟିନ୍ ନୁହଁ।
ଟିକେ କହିବାକୁ
ଗୋଟେ ପର୍ଯ୍ୟଟକ ଆସିବ, ସିଏ କେମିତି ସେ କୋଉଠି ପାସ୍ ବସିବ ଯେତେବେଳେ 1 କିଲୋମିଟର? ଆରେ ତମର ଏ ଗାଁ କଥା ନୁହଁ, ଇଏ କଥା କୁହ, କଥା କୁହ କଥା କୁହ।
ସାର୍, ସାର୍ ଟିକେ ଟିକେ ଗୋଟେ ମାଉସୀ, ଆଜ୍ଞା ମାଉସୀ, ମାଉସୀ, ହଁ ମାଉସୀ।
ମୋର ମା ରାମଚଣ୍ଡୀ।
ଏଇ କୋଉଠୁ ଆଇଛ ତମେ?
ଟିକେ ଟିକେ ଟିକେ, ଆଜ୍ଞା ଆଜ୍ଞା, ମୁଁ ଆସିବି, ଆସିବି।
ସରକାରଙ୍କ ଜାଗା, ସରକାର କାମ ହେଇଛି, ସରକାରଙ୍କର କାମ ହେଇଛି।
ଆଜ୍ଞା ମାଉସୀ, ମାଉସୀ।
ଆରେ ଜାଗା କଣ ଜାଗା ସରକାର ଜାଗା ତମ
ରାମଚଣ୍ଡୀଙ୍କ ନାଁରେ ସବୁ କରିଦେଇଥାନ୍ତା।
ସାର୍ ସାର୍ ଶୁଣନ୍ତୁ, ସାର୍ ସାର୍ ମୋ କଥା ଟିକେ ଶୁଣିବେ। ବିନା ମାଇକରେ ଆପଣ କହିବେ, ସେ ଶୁଣିବେ। ଆଉ ଯୋଉମାନେ ଦେଖୁଛନ୍ତି ବିନା ମାଇକରେ କିଏ ଶୁଣିବେ? ମୁଁ ଆସିବି, ମୁଁ ଆସିବି ଆପଣଙ୍କ ପାଖକୁ। ଆପଣ ନା ନା ଶୁଣନ୍ତୁ ଶୁଣନ୍ତୁ, ହଁ ଟିକେ ଟିକେ ହଁ ରୁହ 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 ରୁହ, ହଁ ରୁହ ରୁହ, ବସନ୍ତୁ ବସନ୍ତୁ ବସନ୍ତୁ।
ଗୋଟେ, ବିଜେଡି।
ହଁ ହଁ ସାର୍ ସାର୍ ଠିକ ଅଛି ସାର୍, ସାର୍ ମୁଁ ଆସିବି ସାର୍। ଏଇ ମାଉସୀ କ'ଣ କହୁଛି ଟିକେ ଶୁଣିଦେବା। ହଁ ହଁ ଟିକେ ଠିଆ ହୁଅନ୍ତୁ।
ଶୁଣନ୍ତୁ, ଏଠି ଆମର ଦ୍ୱନ୍ଦ୍ୱ କରିବାର କିଛି ଆବଶ୍ୟକ ନାହିଁ।
ହଁ।
ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ, ମା ରାମଚଣ୍ଡୀଙ୍କର ଯିଏ ଉପସ୍ଥିତ ଜାଗା ସ୍ଥାନ ନେଇ ହେଇତି, ଆମ ବିଜେଡି ସରକାର ତ ବର୍ତ୍ତମାନ ଅଛନ୍ତି, ଅଛନ୍ତି।
ବିଜେପି
ମୋର ଏତିକି ନିବେଦନ, ସିଏ ଆସିକିରି ମା ରାମଚଣ୍ଡୀଙ୍କର କାମ ସୁରୁଖୁରୁରେ କରିଯାଆନ୍ତୁ। ମୋର ଏତିକି କହିବାର। ଆମେ କାହିଁ କଳି ଝଗଡ଼ା ଆମ ନିଜ ନିଜ ଭିତରେ ହବା ଆବଶ୍ୟକ ନାହିଁ। କିଏ କାହା ଘରୁ ଆଣିକି ଦଉନାହାନ୍ତି ନା, ବିଜେଡି ଦେଇନି କି ବିଜେପି ଦେଇନି କି କଂଗ୍ରେସ ଦେଇନି, କାହା ବାପା ହଣ୍ଟି ନୁହଁ। ଇଏ ସବୁ ଲୋକଙ୍କର ପଇସା କାମରେ ଲାଗୁ, ମାଙ୍କର କାମରେ ଲାଗୁ। ମୋର କହିବାରେ ଏତିକି।
ଆଜ୍ଞା ଆଜ୍ଞା, ହଁ କହିଲେ। ହଁ,
ଜୟ ମା ରାମଚଣ୍ଡୀ। ଇଏ ମନ୍ଦିରର ଡେଭଲପମେଣ୍ଟ ହେବ, ତା ସହିତ ଏ ଅଞ୍ଚଳର ସବୁଠାରୁ ବଡ଼ ସମସ୍ୟା ହେଉଛି ଜମି ଜମା ସମସ୍ୟା। ଏ ଜମି ଜମା ସମସ୍ୟା ପାଇଁ ଆପଣ ଦେଖୁଛନ୍ତି କ୍ୟାବିନ୍ ଦୋକାନ, ଏଇଟା କ'ଣ ଡେଭଲପମେଣ୍ଟ କି? ଆଉ 18 ମାସର ବିଜେପି ସରକାର, ଦେଶ ସ୍ୱାଧୀନ କେତେ ବର୍ଷର? 69 ବର୍ଷର। ଉତ୍ତର ଦିଅନ୍ତୁ, ତା ସମୟ ଭିତରେ ଏଠି କ'ଣ କରାଯାଇ? ଜମି ଜମା ସମସ୍ୟା କାହିଁକି ଏପର୍ଯ୍ୟନ୍ତ ସମାଧାନ କରାଗଲା ନାହିଁ? 80 ବର୍ଷ ଭିତରେ କାହିଁକି
ଜମି ଜମା ସମସ୍ୟା ଭିତରେ ମା ରାମଚଣ୍ଡୀ ବି ଅଛନ୍ତି?
ହଁ, ଜମି ଜମା ସମସ୍ୟା ତ 18 ମାସର ନୁହଁ, ଦେଶ ସ୍ୱାଧୀନ ଠାରୁ ଆଜି ପର୍ଯ୍ୟନ୍ତ ଏ ଯୋଉ ସରକାର ଯୋଉମାନେ ଥିଲେ ସେମାନେ ଉତ୍ତର ଦିଅନ୍ତୁ କ'ଣ କରିଛନ୍ତି ଆ ପାଇଁକା ସମସ୍ୟା ସମାଧାନ ପାଇଁ।
ଠିକ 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 ଠିକ। ଆଉ କିଏ ପ୍ରଶ୍ନ କର? ଆଜ୍ଞା ଆଜ୍ଞା, ସାର୍ ସାର୍ କହିଲେ।
ଜୟ ମା ରାମଚଣ୍ଡୀ। ଆମେ ଯାହା ଆଜି ଦେଖିଲୁ ସବୁ ଯୁକ୍ତିତର୍କ ଭିତରେ, ଆମେ ବି ଛୋଟବେଳୁ ଦେଖିଛୁ ଏଠି ବହୁତ ବାଲି ଥିଲା, ଆମେ ବି ଚାଲି ଚାଲି ମା ରାମଚଣ୍ଡୀକୁ ଦର୍ଶନ କରିବା ପାଇଁ ଆସୁ। ଏଠି ଅଳ୍ପ ମାତ୍ରାରେ କିଛି ଡେଭଲପମେଣ୍ଟ ହେଇଛି। ଆମର କାଶୀ ଭାଇ ଯାହା କହିଲେ କି ବିଜେପି ବିଜେଡ଼ି ଅମଳରେ କିଛି ଡେଭଲପ ହେଇଛି, ଏହା ସତ କଥା। କିନ୍ତୁ ଆମର ବିଜେପି ସରକାର ଏବେ ଆସିବା ମାତ୍ର 18 ମାସ ହେଇଛି, ଆ ଭିତରେ ତାଙ୍କୁ କିଛି ସମୟ ଦରକାର, ନିହାତି ସେ ଜାଗାର ଡେଭଲପମେଣ୍ଟ କରିବେ। ଆଉ ଗୋଟେ କଥା ଦେଖାହେଉଛି, ଏହା ହେଉଛି ଆମର ସମନ୍ୱୟର ଅଭାବ। ଯେଉଁ କଣ୍ଟ୍ରାକ୍ଟର ମାନେ ଆସୁଛନ୍ତି ଏଠିକି ବା କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଆସୁଛନ୍ତି, ସେ ମନ୍ଦିର ଟ୍ରଷ୍ଟ ସାଥିରେ ସଂଯୋଗ ମାନେ ସମନ୍ୱୟ ରଖୁନାହାନ୍ତି। ଆମର ସ୍ଥାନୀୟ ଯେଉଁ ନେତାମାନେ ଅଛନ୍ତି ବା ଆମର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନଙ୍କ ସାଥିରେ ସମନ୍ୱୟ ନ ରଖି ମନ ଇଚ୍ଛା ଯେଉଁ କାମ କରୁଛନ୍ତି, ତାହା ଆଜି ଯେଉଁ ସମସ୍ୟା ଗୋଟେ ଗୋଟେ ଉପୁଜୁଛି। ତେଣୁ ଆପଣଙ୍କର ଆଜି ଯେଉଁ ନ୍ୟୁଜ୍ 7 ଆସିକି ଯେଉଁ ଏ ଯେ ବୈଠକଟି କଲା, ଏହା ଗୋଟେ ଅତି ଉନ୍ନତମାନର ଅଭିନବ ଉପାୟରେ ଆଗାମୀ ଦିନ ପାଇଁ କେମିତି ବିଜେପି ସରକାର କାମ କରିବ ତାହା ଆପଣମାନେ ନିଶ୍ଚିନ୍ତ ରୂପରେ ଦେଖିବେ। ଏବଂ ମୋର ସାନ ଭାଇ ଇଏ ଦିଲ୍ଲୀପ ଯେଉଁ କଥା କହିଲେ କି ଆମେ ତ 18 ମାସର ସରକାର, ଆମେ
18 ମାସ କହି କ'ଣ ସେ ଖସିଯିବେ? 18 ମାସ ବହୁତ ସମୟ।
ନାଇଁ ଆଜ୍ଞା, ଖସିବେନି, ଖସିବେନି।
ମୁଁ ତ ସେ କଥା କହୁଛି ତାଙ୍କୁ।
ପୁଞ୍ଜି କୋଉଠି ଅଛି କି କ'ଣ ଅଛି ସେଇଟା ତ ଆଗରୁ କିଛି ଜାଣିନି ସେଇଟା।
ନା ଏବେ ଏବେ ସାର୍, ଏବେ ନା ସାର୍, ମୁଁ ଆସୁଛି ଆପଣଙ୍କ ପାଖକୁ। ନା ଏବେ ବିଜେଡି ଚାହିଁଲେ ଏ ଜାଗାରେ ଉନ୍ନତି ହେଇପାରିବ, ନା କଂଗ୍ରେସ ଚାହିଁଲେ ଉନ୍ନତି ହେଇପାରିବ। ସରକାରୀ ଦଳ ଭାରତୀୟ ଜନତା ପାର୍ଟି, ସେ ଯଦି ଚାହିଁବେ, ତାଙ୍କ ନେତା ଚାହିଁଲେ ଏ ଅଞ୍ଚଳର ବିକାଶ। ଏଇଟା ହେଉଛି ବାସ୍ତବତା। ସାଧାରଣ ଲୋକମାନେ ଏଇଥିରେ ବିଶ୍ୱାସ କରନ୍ତି।
ଆଜ୍ଞା, ୟୁନିଟି is force.
ଆଜ୍ଞା, ବିଲକୁଲ ବିଲକୁଲ।
ଯଦି ଆମ ପାଞ୍ଚ ଆଙ୍ଗୁଠି ଆଜି ଆଜ୍ଞା ଏକାଠି ହେବ, ନିହାତି ଆଜ୍ଞା ଆମେ ଉନ୍ନତି କରିପାରିବା, ଏକାଠି ହେବ।
ହଁ, ଯଦି ପାଞ୍ଚ ଆଙ୍ଗୁଠି ଏକାଠି ହବ। ହଁ,
ତେଣୁ ଏଠି ଆମେ ଯାହା ଦେଖିଲୁ ସମନ୍ୱୟର ଅଭାବ। ଯେଉଁ ସ୍ଥାନୀୟ ଲୋକମାନେ ବୁଦ୍ଧିଜୀବୀମାନେ ଅଛନ୍ତି ଆମର, ସେ ବିଜେଡ଼ି ହେଉ, ବିଜେପି ହେଉ କି ଆପଣଙ୍କର ଆମର ଯେକୌଣସି ଏକାଠି ହେବା ଦରକାର।
ମାଙ୍କ ପାଇଁ ସମସ୍ତେ ଏକାଠି ହେଇଯିବା ଦରକାର। ମାନେ ଏଠି ମାଙ୍କ ପାଇଁ ନା କଂଗ୍ରେସ, ନା ବିଜେପି, ନା ବିଜେଡି, ସମସ୍ତେ ଗୋଟିଏ ମନରେ ଯଦି କହିବା ତାହେଲେ ମାଙ୍କର ଉନ୍ନତି ହେଇପାରିବ।
ଆମର ମନ୍ଦିର ପ୍ରଶାସନ ସହିତ ମିଶିକି କାମ
ଆଜ୍ଞା, ହଁ
ସାର୍ ଶୁଣନ୍ତୁ, ଆମର ଭାଇ ଯେଉଁ କହିଲେ ରାସ୍ତା ସମସ୍ୟା, ଦେଖନ୍ତୁ ମୁଁ କ୍ୟାମେରା ଦେଖି ଦେଖନ୍ତୁ ରାସ୍ତା ସେଠି ଅନେକ ଆମ ପ୍ରଭାତ ପରିଡ଼ା ଆମ ଉପମୁଖ୍ୟମନ୍ତ୍ରୀ ଏବେ ରିକୋରିଟେଡ଼ ଯେଉଁ ଉଦ୍ଘାଟନ ହେଇଥିଲା, ଫାୟାର ସେଫ୍ଟି ଉଦ୍ଘାଟନ ହେଇଥିଲା, ରିକୋରିଟେଡ଼ ଉଦ୍ଘାଟନ ହେଇଥିଲା, ଏଇ ରୋଡ଼ରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଏଇ ରୋଡ଼ରେ ସବୁ ଦେଖିଥିଲେ।
ହଁ
ବର୍ତ୍ତମାନ ଅନେକ ମନ୍ତ୍ରୀ ବିଧାୟକ ଯାଉଛନ୍ତି, ଆ ଉପରେ କାହିଁ ନଜର ପଡ଼ୁନି? ଏଇଟା କ'ଣ ଗୋଟେ ସମସ୍ୟା ନୁହେଁ? ଆଉ ଯେଉଁ ଭାଇ କହିଲେ ପୂର୍ବରୁ ସରକାର ଥିଲେ, କଂଗ୍ରେସ ସରକାର ଥିଲା, କ'ଣ କରୁଛି? ଏଇ ଯେଉଁ ରୋଡ଼ ପୁରୀରୁ କୋଣାର୍କ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାର ଅନୁଦାନ ଇଏ ରାସ୍ତା ହେଇଥିଲା, ଯାହାର ଆଜି ଶହେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଜି ହେଲା ଯାତାୟାତ କରୁଛନ୍ତି। ପ୍ରଥମେ ଏଇଠି କେହି ନଥିଲା, ରାସ୍ତା କଲେ। ଅଧେ ରବୀନ୍ଦ୍ରନାଥ ବେହେରା ଯେତେବେଳେ ଜିଲ୍ଲା ପରିଷଦ ଥିଲେ, ତାଙ୍କ ଅମଳରେ ଏଇଟା ଅନୁଦାନ କରି ରାସ୍ତା ହେଇଥିଲା। କିନ୍ତୁ ଏଇଟା କ'ଣ ଡେଭଲପମେଣ୍ଟ ନୁହଁ? ଏଠି କିଏ ଜାଣିଥିଲା? ରାସ୍ତା ପ୍ରଥମେ ହେଲାରୁ ଲୋକ ଯିବା ଆସିବା କଲେ, ସେଇଟା ପ୍ରଥମ କଂଗ୍ରେସ ସରକାର ହେଇଥିଲା।
ମାନେ ଆପଣ ତାହେଲେ କଂଗ୍ରେସର କର୍ମୀ, ତାହେଲେ ଆପଣଙ୍କ କଥାରୁ ଯାହା ଜଣା ପଡୁଛି।
ଆଜ୍ଞା, ତାପରେ ବାଲି ସମସ୍ୟା ଦେଖନ୍ତୁ, ଦିଲ୍ଲୀପ ଭାଇ ଯେଉଁ କହିଲେ ବାଲି ଉଠୁନାହିଁ, ମୁଁ ଦେଖୁଛି।
ହଁ ହଁ, ମୁଁ ତ ଦେଖିଲି ବାଲି କଥା। ମୁଁ ଗୋଟେ ଶୁଣନ୍ତୁ ନା ସାର୍, ମୁଁ ଆସୁଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ତାପରେ ଆଉ ଆଉ ନେଟୱାର୍କ ସମସ୍ୟା।
ହଁ, ମୁଁ ଯାଉଛି, ଟିକେ ମୁଁ ଆପଣଙ୍କ ଯିବି। ହଁ ନା, ହଁ ନା, ହଁ, ଆପଣ ପଚାରିବେ ଟିକେ ତାଙ୍କୁ। ଶୁଣନ୍ତୁ ନା ସାର୍, ଶୁଣନ୍ତୁ ନା, ଯୋଉଟା ବଡ଼ ସମସ୍ୟା, ସାର୍ ତ ଥିଲେ 24 ବର୍ଷ ନା, ତାଙ୍କ ଦଳ ଥିଲା ତ। ହଁ, ଦେବେ, ମୁଁ ପଚାରୁଛି, ରୁହନ୍ତୁ। ହଁ, ଓକେ, ଆଜ୍ଞାଙ୍କୁ କହିବାକୁ ଟିକେ, ଆଜ୍ଞା ଟିକେ ତାଙ୍କୁ ଟିକେ କହିବାକୁ ଦିଅନ୍ତୁ ପ୍ଲିଜ। ହଁ, ସାର୍ କହିଲେ। ହଁ
ସାର୍, ଯେଉଁ କମିଟି କଥା କହିଲେ, ଏଠି ଗୋଟେ ଡେଭଲପମେଣ୍ଟ କମିଟି ଅଛି, ଯାହାର ମାନେ ମୁଖ୍ୟ ଅଛନ୍ତି ହେଲେ ଆମର ସବ୍ କଲେକ୍ଟର, କନଭେନର ଅଛନ୍ତି ଯେଉଁ ଟୁରିଷ୍ଟ ଅଫିସର କୋଣାର୍କ।
ହଁ, ଅଛି। ହୁଁ
ସେଥିରେ କୌଣସି ପବ୍ଲିକ ଲୋକ କେହି ନାହାନ୍ତି। IIC ଅଛନ୍ତି ଦୁଇଟା ଥାନା, ରାମଚଣ୍ଡୀ, ଚନ୍ଦ୍ରଭାଗା, BDO ଗୋପ, ତହସିଲଦାର ଗୋପ, ଆଉ ହେଲେ ଆମର ହଁ ସରକାରୀ ଲୋକ।
ଆଜ୍ଞା, ଏଇ କମିଟିରେ ଅଛନ୍ତି। ହଁ
ଦିନେ ହେଲେ ସେ କମିଟି ବସିବା କି କେବେ ତାର ହେଇନାହିଁ,
ହୁଁ
ବସିନାହିଁ। ଆଉ ଏଇଟା ସେଇଟା ଯଦି ସରକାରୀ ସ୍ତରରେ ସେଇଟା ମାନେ ମାଆଙ୍କ ପାଇଁ କିଛି କରାହେବ, ସେମାନେ ଆସିବେ, ଦେଖିବେ ଏଇଠି ସିଚୁଏସନ୍ କ'ଣ ଅଛି, ପରିବେଶ କ'ଣ ଅଛି, ପରିସ୍ଥିତି କ'ଣ ଅଛି, ଆମେ କେମିତି ଆର ଡେଭଲପମେଣ୍ଟ କରିବା, ଏଇଟା ତାର ନାହିଁ।
ହଁ ହଁ ଆଜ୍ଞା,
ତାପରେ 18 ମାସ ଯେଉଁ କହିଲେ, ସାନ ଭାଇ ମୋର କହିଲା, ଆଙ୍କର କାର୍ଯ୍ୟକାଳ ବୟସ ଆଙ୍କର କେତେ?
ହଁ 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 ହଁ,
60 ମାସ, ଭୁଲ ନା ଠିକ୍?
60 60ରୁ 18 ଗଲା।
60 ମାସ, 18 ଗଲା, ଇଏ ଯୁବକ ଟାଇମ୍, କରିବା କାମ ହେଲା ଏବେ।
ହଁ ହଁ ଆଜ୍ଞା,
ଏବେ ଯଦି ନ କରିବା ଯୁବକ ବେଳେ, ଆଉ କ'ଣ 60 ବେଳକୁ କରିବା, 49 କରିବା, 50 କରିବା?
ହଁ, ଆମର ଭାଗ୍ୟ ଭଲ ବି ଆମେ ଜଣେ ଯୁବ ନେତାଙ୍କୁ ପାଇଛୁ ଏଠି।
ହଁ ନା, ସେଇ କଥା ମୁଁ କହୁଛି।
ହଁ ଆଜ୍ଞା, ହୁଁ,
ଏଇନା ଯୁବକ ଲୋକ, ଏଇନା ଆଗ୍ରହ କରିବା ଦରକାର। ଆମେ କହୁଛୁ ମାଆଙ୍କ ପୀଠ ଯାହା ଉନ୍ନତି ଦରକାର, ଆମେ ସମସ୍ତେ ଏକ ହବୁ, ମାଆଙ୍କ ପାଇଁ ଯାହା ଉନ୍ନତି ହବ କରିବା ପାଇଁ ସିଏ ଯୋଉଠିକି ଡାକିବେ ଯିବୁ ଆମେ।
ଏଠି ମାଙ୍କ ପାଖରେ ଦଳ ଫଳ କିଛି ନାହିଁ।
ନା, ମାଆଙ୍କ ପାଇଁ ଦଳ ନାହିଁ, ଆମେ ସମସ୍ତେ ଏକ,
ଓକେ, ସମସ୍ତେ ଏକାଠି କାମ କରିବା।
ସମସ୍ତେ ଏକ। ଆଉ ତାର ସାର୍ ଗୋଟେ କଥା କହିବି, 31 31 ଡିସେମ୍ବର 25 ମାନ୍ୟବର ବିଧାୟକ କାକଟପୁର ଆସିଥିଲେ ଏଇଠିକି, ସେବାୟତମାନଙ୍କୁ ଡାକିଥିଲେ, ତାଙ୍କର ଯାହା ସମସ୍ୟା ଅଛି ସେମାନେ ବି ତାଙ୍କର ଉତ୍ଥାପନ କଲେ, ଏଇ କରିବୁ।
ହଁ କରିଛନ୍ତି।
ସିଏ ପ୍ରତିଶ୍ରୁତି ଦେଇକିରି ଯାଇଛନ୍ତି।
ହଁ
ତାପରେ 1 କୋଟି ଟଙ୍କା ତାଙ୍କର ଥିଲା, ସେ 1 କୋଟି ଟଙ୍କା ମାଆଙ୍କ ପୀଠରେ ଖର୍ଚ୍ଚ ହେବା ପାଇଁକା ପ୍ରତିଶ୍ରୁତି ଦେଇକିରି ଯାଇଛନ୍ତି। ସେବାୟତ ବନ୍ଧୁମାନେ ଥିଲେ, ସେମାନଙ୍କୁ ଡାକିଥିଲେ, କଥା ହେଇକିରି ଯାଇଛନ୍ତି, କରିବା ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାହା କହିଦିଏ, ମୁଁ ତ ଅବଶ୍ୟ ନଥିଲି। ଆମେ ଗୋଟେ ମେଡ଼ିକାଲ କାମରେ ଗୋଟେ ସାନ ଭାଇର ଗୋଟେ ଭଉଣୀର ଦେହ ଖରାପ ହେଲା ଥିଲା, ଆମେ ପଳେଇଥିଲୁ, ମୁଁ ବି ଥାଇ।
ହଁ,
ହଁ, ଆଉ ହଁ,
ଦିଲ୍ଲୀପ ସାର୍ ଉତ୍ତର ରଖିବେ।
ତାପରେ ଆଉ ଗୋଟେ କଥା କହୁଛି ସାର୍, ଏବେ ମାଆଙ୍କର ରୋଷଘର ପାଇଁକା 7 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି।
ହଁ
221/25-26 ବ୍ଲକରୁ ଆମେ କରେଇଛୁ ମାଆଙ୍କର ରୋଷଘର ପାଇଁ 221/25-26ରେ 7 ଲକ୍ଷ ଟଙ୍କା ଦିଆହେଇଛି, ଜାଣିଛନ୍ତି କି?
ନନା ଜାଣିଛନ୍ତି ଏଟା ତ ସାଙ୍କସନ୍ ହେଇଛି?
କମିଟିର ଯେଉଁ ପାର୍କିଂ ପଇସା ସବୁ ଟୁରିଷ୍ଟ ଅଫିସରଙ୍କ ପାଖରେ ଥିଲା, ସେଇଟାକୁ ବର୍ତ୍ତମାନ ସେ ନିଜେ ଡାଇରେକ୍ଟ କରିବା କଥା, ସେମାନେ ଦେଇ ଦେଇଛନ୍ତି, ପୁଣି ବ୍ଲକକୁ ଦେଉଛନ୍ତି କାମ କରିବା ପାଇଁ।
ନା, ସେଟା ବ୍ଲକ ତରଫରୁ, ସେଟା ରୋଷଘର ଡେଭଲପମେଣ୍ଟ କମିଟି ନାହିଁ। ନା, ଏଇଟା ବ୍ଲକ ପଇସା।
ଆଉ ଏଇଟା ନା, କାମ ନାହିଁ, ଖାଲି ଶୁଣିବା କଥା
କାମ
ନା ଆଜ୍ଞା, ଏବେ ସେଟା ହେଇଛି, ଏବେ ହେଇଛି 2025 26, 2000 ଯୋଉ ଆମର ଫାଇଲ ନମ୍ବର ହେଲା।
ଆମେ ଆଜ୍ଞା, ଆଉ ସେସବୁ ଜିନିଷ ନାହିଁ। ଯେତେ କୋଟି ଯେତେ ଲକ୍ଷ ସବୁ ଆମେ ଶୁଣୁଛୁ ଆଜ୍ଞା, କୋଉଠି ମାଆଙ୍କ ପାଇଁ ଯୋଉ ସଂସ୍ଥା ଚାଲିଛି
ଓକେ ଓକେ,
ଆରେ ନାଇଁ, କହୁଛି
ଆମେ।
ହଉଛି କି ନାହିଁ?
ଏବେ କହୁଛି, ଦେଖେଇ ଦଉଛି ଏବେ
ହଁ
ହଁ ହଁ ଆଜ୍ଞା,
2021/25 26, ତାର ଫାଇଲ ନମ୍ବର
ନା।
ନା, ହଁ, ଟିକେ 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 ଟିକେ, ହଁ
ଏତିକି, ଫାଇଲ ନମ୍ବର
ନମସ୍କାର,
ହଁ
ହେଲା 200।
ମୁଁ ଉପେନ୍ଦ୍ର ମହାପାତ୍ର, ମା ରାମଚଣ୍ଡୀଙ୍କ ସେବାୟତ ଆଜ୍ଞା।
ଜଣେ ଆଜ୍ଞା, ସାର୍ ସାର୍ ସାର୍, ଜଣେ ସେବାୟତଙ୍କ କଥା ଶୁଣିବା।
ସାର୍, ମା ରାମଚଣ୍ଡୀ ସେବାୟତ। ଏଇ ଯୋଉ ରୋଷଘର କଥା ଆଜ୍ଞା ଉଠିଲା, ଏଇ ରୋଷଘର ଯୋଉ କଥା ଉଠିଲା, ଏଇ ରୋଷଘର ପ୍ରଭାତୀ ମ୍ୟାଡ଼ାମ ନିଜେ ଆସିକିରି, ପ୍ରଭାତୀ ମ୍ୟାଡ଼ାମ ନିଜେ ଆସି ରୋଷଘର ଆଉ ଆନନ୍ଦ ବଜାର ଆଉ ମଣ୍ଡପ ପାଇଁ ମାପ ନେଇଛନ୍ତି।
ହଁ ସାର୍ ସାର୍, ସେବାୟତଙ୍କ କଥା ଶୁଣିବା। ସେବାୟତ ନା ନା, ସାର୍ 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 ସାର୍, ଶୁଣନ୍ତୁ ନା ଟିକେ ରୋଷଘର କଥା।
ମାପ ନେଲା ପରେ ବି ମାପ ନେବା ବର୍ଷେ ହେଇଗଲାଣି, ସେ କାମ ହେଇନି କି ସାଙ୍କସନ୍ ହେଇନି।
ନା, ସରକାରୀ କଥା ଟିକେ କାଗଜପତ୍ର କାମ ତ ଲାଗିବ।
ନିଶ୍ଚିତ ନିଶ୍ଚିତ ଆଜ୍ଞା।
ହଁ
ତାପରେ ଟୁରିଜମ ଅଧିକାରୀ ଅଛନ୍ତି ଆମର ଅମୟ ସାର୍, ଅମୟ ସାର୍ ବି ଆସି ତାକୁ ମାପ ନେଲେ।
ହଁ
ଆମ ମନ୍ଦିର ସେବାୟତମାନଙ୍କୁ ଡାକିକିରି ଯାହା ଯାହା ହେବ ବୋଲି ବି ତାର ବିବରଣୀ ନେଲେ।
ହଁ
ନେଲା ପରେ ସିଏ ବି କିଛି ଆଜ୍ଞା ହେଇନି, ସେ 6 ମାସ ଗଲା।
ହଁ
ଏବେ ଯେଉଁ ଆସି ତୁଷାରକାନ୍ତ ବେହେରା ଆମର ଅଛନ୍ତି, ଆମ କାକଟପୁର ନିର୍ବାଚନ ମୁଖ୍ୟ, ଆସିଥିଲେ 15 ଦିନ ତଳେ, ସେଇ ଗୋଟିଏ କଥା ଆଜ୍ଞା।
ହଁ ହଁ ହଁ,
କିନ୍ତୁ ଆମେ ଦେଖି ଆସୁଛୁ ମାଆଙ୍କ ଡେଭଲପମେଣ୍ଟରେ କେବେ ହେଇନି କି ମାଆଙ୍କ ପ୍ରତିଶ୍ରୁତି, ମାଆଙ୍କର ଯେକୌଣସି କେବଳ ପ୍ରତିଶ୍ରୁତି ଆଜ୍ଞା, କେବଳ ପ୍ରତିଶ୍ରୁତି ଆଜ୍ଞା, କୌଣସି ଡେଭଲପମେଣ୍ଟ କାମ ନାହିଁ।
ଯିଏ ଆଉଛନ୍ତି କହୁଛନ୍ତି କରିବୁ, କିନ୍ତୁ କରୁନାହାନ୍ତି। ହଁ ହୁଁ
2002ରୁ ଆଉ 2022 ଡେଭଲପମେଣ୍ଟ କମିଟି କଲେକ୍ଟରଙ୍କ ଅଣ୍ଡରରେ ଥିଲା, ଡେଭଲପମେଣ୍ଟ ଥିଲା।
ହୁଁ
ତା ଭିତରେ ମାଆଙ୍କର ଡେଭଲପମେଣ୍ଟ କୌଣସିରେ କେଉଁଠି ବି ଆଜ୍ଞା ହେଇନି। ଗୋଟେ ଗୋଡ଼ି ରଖିବା ଠାରୁ କି ବାଲି ରଖିବା, କୌଣସି ମାଆଙ୍କର ଯାହା ବି ହେଇଛି ଆଜ୍ଞା, ସବୁ ଭକ୍ତମାନଙ୍କ ଅନୁଦାନରେ ସେବାୟତ ମାନେ କରିଛନ୍ତି।
ହଁ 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 ହଁ,
ଏଠି ଯେଉଁ ଅଞ୍ଚଳର ଦୋକାନୀ ରହିଲେ, ତାକୁ ଯାହାର ପାଣି ଲାଇଟ୍ ସେମାନେ କରିଛନ୍ତି ଆଜ୍ଞା ସାର୍।
ଏ ଯୋଉ ଶୁଣନ୍ତୁ ନା, ମୁଁ ଗଲି ଦର୍ଶନ କରିବା ପାଇଁ, ଗୋଟେ ହୁଣ୍ଡିଟେ ଥୁଆ ହେଇଛି, ନାଲି ବାକ୍ସଟେ, ତା ଦେହରେ ପଇସା ପକେଇଲି, ଯେତିକି ପଇସା ପକେଇଲି, ଏମିତି ମୋ ଭଳିଆ ସବୁ ଭକ୍ତ ଆସୁଥିବେ, ପଇସା ପକଉଥିବେ, ସେ ହୁଣ୍ଡି ଖୋଲେଲା ନାହିଁ?
ଆଜ୍ଞା ସାର୍, ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା, ଆଜ୍ଞା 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 ଆଜ୍ଞା। ହୁଣ୍ଡି ଖୋଲେ, ହୁଣ୍ଡି ଖୋଲି ଆମେ ସେବାୟତ ମାନେ ତାକୁ ମାଆଙ୍କର ଯେଉଁ ହୁଏ ନବରାତ୍ରି ପୂଜା, ନବରାତ୍ରି ପୂଜା କରୁ।
ହଁ ହଁ ହଁ
ଆଉ ଯେଉଁ ସାମ୍ନାରେ ଦେଖୁଛନ୍ତି ଯେଉଁ ଡେଭଲପ, ଯେଉଁ ଟିକେ ଟିକେ କିଛି କାମ ହେଇଛି, ତାକୁ ଆମେ ସେବାୟତ ମାନେ କରୁଛୁ।
ହଁ ହଁ
ଏବେ ଯେଉଁ ମନ୍ଦିର ସାମ୍ନାରେ ଯେଉଁ ଲାଇଟ୍ଟା ବି ଲାଗିଛି ବି ଆଜ୍ଞା, ସେ ଲାଇଟ୍ ବି ଆମେ ସେବାୟତ ଲାଗୁଛୁ।
ହଁ
ଯେଉଁ ବାହାର ସବୁ ସମସ୍ୟା ଟୁରିଜମ ଅଣ୍ଡରରେ ରହିକି ମଧ୍ୟ କୌଣସି କାମ ହେଇନି ଆଜ୍ଞା।
ଆରେ ବାପରେ, ଏଠିକି ଆସିଲା ପରେ ତ ଏତେ ସମସ୍ୟା ଜଣା ପଡୁଛି, ଠାକୁରଙ୍କର ସମସ୍ୟା। ଆଜ୍ଞା ଭାଇ, ଆପଣ ତ ସବୁ କହିଦେବେ, ମୁଁ ଆଉ ଗୋଟେ ହଉ ସେ ଟିକେ କହିଦିଅନ୍ତୁ, ତାପରେ ଦିଲ୍ଲୀପ ଭାଇ କହିବେ।
ଶୁଣନ୍ତୁ, ଏଇଟା ଆମର ସୁତନ ପଞ୍ଚାୟତର ଖାଲକଟା ମୌଜା ଯାଉଛି।
ହଁ ହଁ ହଁ
ଖାଲକଟା ମୌଜା କହିଲେ ଟିକନା ପାଟଣାକୁ ବୁଝାଏ। ଟିକନା ପାଟଣା ପ୍ରଥମେ ଆର ଡେଭଲପମେଣ୍ଟ ସବୁ କିଛି କରିଛି। ଏଠି ମାଆଙ୍କର ଗୋଟେ ଅଷ୍ଟପରି କରାଯାଏ, ମାଆଙ୍କର ଯେକୌଣସି ଗୋଟେ ଛେଦ କରାଯାଏ, ସବୁ କିଛି ମାନେ ହେଲା ମୌଜା କରୁଛି। କିନ୍ତୁ ପ୍ରଥମେ ଆର ଦାୟିତ୍ୱ ମୌଜାକୁ ମିଳିବା କଥା, କାହିଁକି ଯେହେତୁ ଆମର ମୌଜା ରହୁଛି, ମୌଜାର ହସ୍ତାନ୍ତର କରି ଆର ସବୁ ଡେଭଲପମେଣ୍ଟ ପାଇଁ ମାନେ ସରକାରଙ୍କୁ ସହାୟତା କରିବା କଥା, ମାନେ ସୁଯୋଗ ମାନେ ନିଜକୁ ମାନେ ସରକାର ମାନେ ମୌଜା ସହିତ ସମନ୍ୱୟତା ରଖିଲେ ଆର ଡେଭଲପମେଣ୍ଟ ହୁଅନ୍ତା।
ଓକେ, ମାନେ
କିନ୍ତୁ ମୌଜା ସହିତ ସରକାର କୌଣସି ସମନ୍ୱୟ ରଖୁନି ନାହିଁ, ଯାହାକି ଯାବି ମୌଜା ତାର ନିଜ ଯେଉଁଟା ଅଧିକାର ପାଇବା ତାର ପାଇପାରୁନି।
କୌଣସି ଲିଙ୍କ ନାହିଁ, ଲିଙ୍କ ନାହିଁ। ଓକେ ଦିଲ୍ଲୀପ ସାର୍, ବହୁତ କଥା ହେଇଗଲାଣି।
ଜାଗା ତ ସରକାରଙ୍କର, ଡେଭଲପମେଣ୍ଟ ଜାଗା ତ ସରକାରଙ୍କର, ଆଉ କାମ ତ ହବ।
ହଁ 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 ଆଜ୍ଞା ଆଜ୍ଞା, ଆଉ ଟିକେ ଟିକେ ଦିଲ୍ଲୀପ ସାର୍, ମୁଁ ଯାଉଛି ସାର୍, ସାର୍ ସାର୍ ଯିବି ଆପଣଙ୍କ। ଆଜ୍ଞା, ଆପଣ ଟିକେ କହିଦେଲେ, କେତେ କଥା ଆପଣ ଶୁଣିଲେଣି ଆ ଭିତରେ।
କହୁଛି କହୁଛି କହୁଛି, ଶୁଣିଲି।
ହଁ
କାଶୀ ଭାଇ କହିଲେ 18 କୋଟି ଟଙ୍କା ଦେଇଥିଲେ କୋଉଠିକି?
ହଁ ହଁ, ନା
ରାମଚଣ୍ଡୀ କି?
22 କୋଟି, 22
ନା, 22 କୋଟି।
22 କୋଟି,
କୋଟି।
ହଁ ହଁ ହଁ
22 କୋଟି। ଶୁଣନ୍ତୁ ଆଜ୍ଞା,
ଆରେ ସମୁଦ୍ରରେ କ'ଣ ଫୋପଡ଼ା ହେଇଛି?
ହଁ, ନା ନା, ସେଇଟା କରିଦି, ଉତ୍ତର ରଖିଦିଅନ୍ତୁ।
22 କୋଟି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, 22 କୋଟି ଟଙ୍କା
ହଁ
22 କୋଟି ଟଙ୍କା ଟେଣ୍ଡର ହେଇଛି, ସମୁଦ୍ର କିଏ କାହା ଘର ନେଇ
ହଁ
ଇଟା ପଡ଼ିଛି ଆଜ୍ଞା।
ଖାଇନାହାନ୍ତି, ଟେଣ୍ଡର କଣ୍ଟ୍ରାକ୍ଟ ନେଇଛି, କାମ କରିଛି
କାଶୀ ଭାଇ କହିଲେ ଇଟା ପଡ଼ିଛି, ଫେବଲ ଇଟା ପଡ଼ିଛି।
ହଁ, ଏଇ ଫେଭର ବ୍ଲକ, ହଁ, ଆମେ ଯୋଉ ଠିଆ ହେଇଛେ।
କେତେ ପଟେ ଇଟାର ମୂଲ୍ୟ କେତେ, କେତେ କୋଟି ଟଙ୍କା ଖର୍ଚ୍ଚ ଇଟା ପଡ଼ୁଛି, ପଇସା ଦେଇପାରିବେ କି ମୋତେ?
ହଁ, ନା, ଟିକେ ଟିକେ କ୍ଲିଅର ହେଇଯିବା ସାର୍। ଯୋଉ 22 କୋଟି ଟଙ୍କା କହିଲେ, ଯୋଉ ମାନେ ଯାହା ମାଙ୍କ ମନ୍ଦିର ପଛପଟେ ଯେତିକି ଡେଭଲପ ହେଇଛି, ଏ ଯୋଉ ଲୋକ ବୁଲୁଛନ୍ତି, ରେଲିଂ ଲାଗିଛି, ଗ୍ରାନାଇଟର କାମ ହେଇଛି, ତା ଭିତରେ ସବୁ ନା ଅଲଗା?
ସବୁତକ। ଆମର ଗୋଟେ ପାର୍କିଂ ହେଇଛି, ଏବେ ଯିବେ ନଈ କୂଳେ ଦେଖିଦେବେ, ଗୋଟେ ଛୋଟ ଗାଡ଼ି ଆସିଲେ ଏଠି ଜାମ୍ ହବ ନାହିଁ କି ମାଙ୍କ ଫ୍ରଣ୍ଟ କାର ଫାରଟା ସେଇଠି ପ୍ରକାର ହେଇଛି।
ହଁ, ସେଇ ପଇସାରେ ହେଇଛି।
60ଟା ଗାଡ଼ି ରହିବା ପାଇଁକା କରାଯାଇଛି ଏଇପଟେ ଗଲେ।
ଓକେ, ଠିକ ଅଛି। ଦିଲ୍ଲୀପ ସାର୍ କହିଲେ।
ତାପରେ ସାର୍ ଆଉ ଟିକେ ମୋର ଅଛି କାମ।
ହଁ
ଏ ଯେଉଁ ଲାଇଟିଂ ଅଛି, ସେ ଲାଇଟ୍ ଏପର୍ଯ୍ୟନ୍ତ ଲଗେଇ ପାରିନାହାନ୍ତି।
ହଁ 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 ହଁ,
ଏ ଯେଉଁ ମେନ୍ ରୋଡ଼ରୁ ଆସିଲେ ଆମର ଲାଇଟିଂର ବ୍ୟବସ୍ଥା ଦିଆହେଇଥିଲା, ସିଏ ବି କାମ ହେଇନି। ଗୋଟେ ଲୋକ ଓହ୍ଲେଇଲେ ଚାଲିକି ଯଦି ଆସିବ, କେମିତି ଆସିବ?
ଓକେ, ମାନେ ଧୀରେ ଧୀରେ ମତେ ଲାଗୁଛି ସାର୍, ଆମେ ଯୋଉ ଉଦ୍ଦେଶ୍ୟ ନେଇକି ଏ ପ୍ରସଙ୍ଗକୁ ନେଇକି ଟିକେ ଆଲୋଚନା କରୁଛୁ, ହୁଏତ କିଛି ତ କାମ ହବ, ଏ କଥା ତ ଉଠିବ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ।
ତାର ସିଏ ପଇସା ବି ଅଛି। ଆଉ ସାର୍
ଟିକେ ଆଜ୍ଞା, କହୁଛି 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 ଆଜ୍ଞା, କହୁଛି ଆଜ୍ଞା, ବହୁତ କହୁଛି ଆଜ୍ଞା, ଟିକେ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା।
ହଁ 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 ହଁ, କହିଦିଅନ୍ତୁ।
ସରକାରରେ ଭାଜପା ଅଛି, କିନ୍ତୁ ଏଠା ବିଧାୟକ ଅଛି, ବିଜେଡ଼ି ଅଛି ନା, ତାଙ୍କ ଦାୟିତ୍ୱ ବି ଅଛି।
ହଁ ହଁ, ବିଜେଡି ଅଛି। ହଁ ହଁ ହଁ
ଏବେ ଗଭର୍ଣ୍ଣମେଣ୍ଟ ବି 5 କୋଟି କରି ତାଙ୍କର ଯେଉଁ ଫଣ୍ଡଟା କେତେ କୋଟି, କେତେ କୋଟି ଦେଇଛି?
ହଁ, ଓକେ,
କେତେ ମୁଁ ପ୍ରଶ୍ନ କରୁଛି ଆଜି ବିଜେଡ଼ି ତାକୁ, ଯଦି 5 କୋଟି ଟଙ୍କା ଦେଇଛନ୍ତି ସରକାର ବିଧାୟକ ଫଣ୍ଡ, ତାହେଲେ କେତେ କୋଟି ଟଙ୍କା ଦେଇଛନ୍ତି?
ହଁ ହଁ ହଁ
ଆଉ ପୂର୍ବରୁ ଥିଲେ 5 ବର୍ଷ ମନ୍ତ୍ରୀ, ମାନ୍ୟ ମନ୍ତ୍ରୀ ତୁଷାରକାନ୍ତି ବେହେରା, କେତେ କୋଟି ଟଙ୍କା ଦେଇଥିଲେ?
ହଁ
ଆଉ କେତେଥର ଆସିଛନ୍ତି ବାବା ଦେଖିଛନ୍ତି? କିନ୍ତୁ ମୁଁ ଏଠି କହିବି, ପ୍ରଭାତୀ ପଡ଼ା ଡିସିଏମ୍ ହେବା 1.5 ବର୍ଷ ଭିତରେ 4 ଥର ଟିକେ 5 ଥର ଆସିଛନ୍ତି।
ହଁ
କୁହନ୍ତୁ, ସେ ନେତା କୁହନ୍ତୁ, ଦୁଃସାଗର ସମସ୍ୟା କେତେ ଶୁଣିଛନ୍ତି? ରାସ୍ତା କୋଉଠି କେତେ ଡେଭଲପ କରିଛନ୍ତି? ଆଉ କେତେ ପଟ ଇଟା ଥୋଇଛନ୍ତି ଏଠି? 20 କୋଟି ଟଙ୍କା, 22 କୋଟି ଟଙ୍କା ବିଲ୍ କରିଛନ୍ତି। କୁହନ୍ତୁ, ସେ କଥା କୁହନ୍ତୁ। ଖାଲି କହିଲେ ହବ ନାହିଁ ଆଜ୍ଞା, କ'ଣ କରିଛନ୍ତି କୁହନ୍ତୁ, ପଛକୁ କରନ୍ତୁ। ଆମେ ତ 18 ମାସ ପିଲା, ଆପଣ 24 ବର୍ଷର।
ନା, ଆପଣ ଯୁବକ ହେଲେଣି ନା କହିଲେ।
ହଁ, 18 ଯୁବକ ଆମେ ନା, 18 ଯୁବକ ହେଲୁ, 24 ବର୍ଷ କଥା କୁହନ୍ତୁ ନା, ଉତ୍ତର ଦିଅନ୍ତୁ।
ପିଲା ଆଉ ନାହାନ୍ତି।
ଖାଲି କହିଲେ ହାଲୁକା ହଉନାହିଁ, ହଉନାହିଁ, ହଉଛି ଆଜ୍ଞା। ଦେଖନ୍ତୁ, ଆଖିରେ କ'ଣ ଆଇଲା ଦେଖାଯାଉନି କି ଆମକୁ? କେତେ ବେଳ ହଉଛି? ଚନ୍ଦ୍ରା ଦେଖନ୍ତୁ, କୋଣା ଦେଖନ୍ତୁ, ରାମଚଣ୍ଡୀ ଦେଖନ୍ତୁ, ହଉଛି ଆଜ୍ଞା। ଆଉ ଅପେକ୍ଷା କରନ୍ତୁ, ଏ ରାମଚଣ୍ଡୀ କି ଗୋଆ ବିଚ୍ କରିବାକୁ ଡିସିଏମ୍ ଯୋଉ ଅର୍ଡର ଦେଇନି, ଡିସିଏମ୍ ଅଛି ଗୋଆ, ଗୋଆ ବିଚ୍ ଭଡ଼ା ଶୁଣିଛୁ।
ଅପେକ୍ଷା ରହିଲା ଆଜ୍ଞା, କହିଲେ।
ଜୟ ମା ରାମଚଣ୍ଡୀ। ମାଙ୍କ ଭଲା ରାମଚଣ୍ଡୀ ଭଲାରେ ଭଲା କଳା ପାହାଡ଼କୁ ଭଲା ପାଣି ପାଇଁ ଘରେ ଦୁଆର ବସି କିଏ ଯାଇଥିଲା? ଏ ମା ଯାଇଥିଲେ।
ମା ଯାଇଥିଲେ, ହଁ।
ଅଭୟା ରାମଚଣ୍ଡୀ, କୋଣାର୍କ ଅଭୟା ରାମଚଣ୍ଡୀ। ଏ ମାର ସ୍ଥାନ ହେଉଛନ୍ତି, ତାଙ୍କର ରେକର୍ଡ଼ ହେଉଛି କୋଣାର୍କ ଅଭୟା ରାମଚଣ୍ଡୀ। ବେଦ କହୁଛି, ଆମେ କହୁନୁ। କିନ୍ତୁ ଯେଉଁ ମା ରାମଚଣ୍ଡୀଙ୍କ ପୀଠରେ ଏ ମାଆଙ୍କୁ ଦର୍ଶନ କରି ଅନେକ ପର୍ଯ୍ୟଟନ ଆସୁଛନ୍ତି, ଗ୍ରାମାଞ୍ଚଳ ଲୋକ ଆସୁଛନ୍ତି। ମାଆଙ୍କର ଗୋଟେ ପରମ୍ପରା ଆଜ୍ଞା ଅଛି, ଗୋଟେ ହାଣ୍ଡି ଭଙ୍ଗା ଜାତ। ଏ ଏରିଆ ଭାଇମାନେ ଜାଣିଛନ୍ତି। ସେ ହାଣ୍ଡି ଭଙ୍ଗା ଜାତ ଯେଉଁ ଜାଗାରେ ହେଉଛି, ଆଜ୍ଞା, ଯେଉଁ ଜାଗାରେ ହେଉଛି, ସେବାୟତ ବାବୁମାନେ ଜାଣିଛନ୍ତି ଏବଂ ଗ୍ରାମାଞ୍ଚଳ ଲୋକ ଜାଣିଛନ୍ତି, ଆଖପାଖ ଏରିଆ ଲୋକ ବି ଜାଣିଛନ୍ତି।
ଏଇ ମାଘ ମେଳା ବେଳା ଟାଇମରେ।
ସେ ଯେଉଁ ଅବସ୍ଥାରେ ସେଠି ଅଛି, ଆପଣମାନେ ଦେଖିଲେ ଆପଣ ଲଜ୍ଜା ଲାଗିବ ସେ ଜାଗାରେ ଠିଆ ହେବା ପାଇଁ। ଯେଉଁଭଳି ଦୁର୍ଗନ୍ଧ, ସେଇଠି ଝାଡ଼ା ବସୁଛନ୍ତି, ସେଇଠି ପରିସ୍ରା କରୁଛନ୍ତି, ସେଇଠି ମଦ ମାଂସ ଖାଉଛନ୍ତି, ଯେଉଁଠି ମାଆଙ୍କର ହାଣ୍ଡି ଭଙ୍ଗା ଜାତ ହେଉଛି। ସେଥିପାଇଁ କାହାର ଆଜି ପର୍ଯ୍ୟନ୍ତ ନଜର ନାହିଁ। ବର୍ତ୍ତମାନ ଆପଣ ବି ଦେଖିପାରିବେ ଯେ ଏଇ ଜାଗାଟି କଳୁଷିତ ଦେଖାଯାଉଛି ମନ୍ଦିର ସାମ୍ନାରେ ସାଇଡ଼ରେ, ସେ ଜାଗା ଆଠାରୁ ଆହୁରି କଳୁଷିତ ହେଇକି ପଡ଼ିଛି। ତାର କୌଣସି ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ହେବାକୁ ନାହିଁ।
କେବେ ବି ହେଇନି।
କହିଲି ପରା ଆଜ୍ଞା।
କେବେ ବି ହେଇନି।
କିଛି ନାହିଁ। ଯୋଉ ଜାଗା ଯୋଉ ଜାଗାରେ ପରିଷ୍କାର ଲୋକ କରିବେ, ଝାଡ଼ା ବସିବେ, ତାର ଯଦି ଗୋଟେ 10 ପଟି 20 ପଟି ଗୋଟେ ଆକୁଆର ନାହିଁ, ତାହେଲେ ଡେଭଲପମେଣ୍ଟ ହେଲା କ'ଣ ସେଠି?
ସମସ୍ତେ ଦାୟୀ ଏଥିପାଇଁ ଆଜ୍ଞା।
ଯୋଉ ହାଣ୍ଡି ଭଙ୍ଗା ଜାତ ପାଇଁ ଯାତ୍ରା ପାର୍ଟି ଆସୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଏରିଆରେ ଖର୍ଚ୍ଚ ହେଉଛି, ତାର କୌଣସି କିଛି ଡେଭଲପମେଣ୍ଟ ହେଇନାହିଁ।
ଆଜ୍ଞା, ହଁ, କହିଲେ ସାର୍।
କୋଶ୍ଚିନ୍ କରିଥିଲି, ଆନ୍ସର ପାଇନି, ପୁଣି ରିପିଟ୍ କରୁଛି। ଜମି ଜମା ସମସ୍ୟା ଆଜି ସରକାର ଏଇ ଅଛି, ତା ସହିତ ଛାତ୍ରମାନଙ୍କର କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ବାହାରି ପାରୁନି, ଯେଉଁମାନେ ଆପ୍ଲାଏ କରିବେ ଜବ୍ ପାଇଁ।
ମାନେ ଆପଣ ଏଇଟା ରାମଚଣ୍ଡୀଙ୍କ ଜମି। ସେଇଟା ତ ଅଲଗା ପ୍ରସଙ୍ଗ ସାର୍।
ପ୍ରସଙ୍ଗ ଆ ସହିତ ଜଡ଼ିତ ଅଛି
ନା, ଆ ସହିତ ରାମଚଣ୍ଡୀ ସହିତ କଣ କାଷ୍ଟ କଥା କଣ ଆସିବ?
ରାମଚଣ୍ଡୀ ସମସ୍ୟା ବି ସେ ଜମି ସମସ୍ୟାରେ ଅଛି। ଡେଭଲପମେଣ୍ଟ ପାଇଁ ଜମି ଦରକାର ନା।
ନା, ସେ ତ ନନା ତ କହିଲେ ନା କେତେ ଜମି ଅଛି କିଛି ଜଣା ନାହିଁ ଆଜ୍ଞା।
5 ଏକର ସମସ୍ୟା ସମାଧାନ ହେଇପାରିବ କି? 5 ଏକରରେ?
ଦିଲ୍ଲୀପ ସାର୍ କହିଲେ ନା, ଏ ଆଉ ପଦେ କହିଦେଲେ। ହଁ।
କିନ୍ତୁ ଏ ଜାଗାରେ ଡେଭଲପମେଣ୍ଟ ପାଇଁ ଯଦି କରାଯିବ, ଯେମିତି ଟିକେ ପୂର୍ବରୁ ସମସ୍ତେ ଆମେ ତାଳି ମାରୁଥିଲୁ, ସର୍ବସମ୍ମତି କ୍ରମେ କାର୍ଯ୍ୟ ହେବା ଦରକାର।
ଦଳ ମତ ନିର୍ବିଶେଷରେ ଏକ ହେବେ।
ଦଳ ମତ ନିର୍ବିଶେଷରେ ଏକ ହେବା ଦରକାର। କିଏ କାମ କଲା ତା ବିରୋଧ କରିବା ଆବଶ୍ୟକ ନାହିଁ। ଆମର କାମ ହେବା ଦରକାର, କିନ୍ତୁ ତତ୍ତ୍ୱାବଧାନ କରିବାର ହେଉଛି ଆମ କର୍ତ୍ତବ୍ୟ। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଏଭଳି ଠାକୁର ଏଠି ମା ରାମଚଣ୍ଡୀଙ୍କର ଏଣ୍ଡିଆମେଣ୍ଟ ଅଣ୍ଡରକୁ ଯାଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ।
ରବି ସାର୍, ଟିକେ କହିଲେ, ଏତେ କଥା ଆପଣ ଶୁଣିଲେଣି।
ଦେଖନ୍ତୁ, ଯଦି ସରକାରଙ୍କର ଆନ୍ତରିକତା ଅଛି, ମୁଁ ଟିକେ କହିପାରୁନି, ତଣ୍ଟି ଗଳା ବସିଯାଇଛି। କେଉଁଝର ଶାଳ ଜଙ୍ଗଲ ଭିତରେ, ସେଟା ମାଙ୍କର ଜାଗା ନୁହେଁ, ୱାଇଲ୍ଡ ଲାଇଫ୍
ବନ ବିଭାଗ ଜାଗା।
ବନ ବିଭାଗର ଜାଗା। ଯଦି ସେଠି ହେଇପାରୁଛି, ତାହେଲେ ରାମଚଣ୍ଡୀଙ୍କ ପାଖେ କାହିଁ ହେଇପାରିବ?
ନା, ଯୋଉଟା ଏଇ ପେରିଫେରି ଯେତିକି ଜାଗା କଣ ଅନାବାଦୀ ନା ପର୍ସନାଲ ପ୍ରାଇଭେଟ ଲୋକଙ୍କର କିଛି ଜାଗା ଅଛି?
ଯାହାର ଗଭର୍ଣ୍ଣମେଣ୍ଟ ଚାହିଁବ ସବୁ ତ ଆପଣଙ୍କର ନାଇଁ, ମତେ ନାଇଁ, ମତେ ଶାଢ଼ୀକୁ ନିଅନ୍ତୁନି।
ମାଙ୍କର ଅଛି କିଛି?
ଆପଣଙ୍କର ଯୋଉ ଜାଗାଟା ପଟ୍ଟାଟା ଆମେ ପାଉଛୁ, ତା ଉପରେ କାହିଁ ଓଡ଼ିଶା ସରକାର ଲେଖା ହଉଛି?
ସରକାର ଦେଇଛନ୍ତି ଆପଣଙ୍କୁ।
ତାହେଲେ ସରକାର ମାଲିକ, ସରକାର ଚାହିଁଲେ ତାକୁ ଆଡ଼ଜଷ୍ଟମେଣ୍ଟ କରିପାରିବେ। ତାହେଲେ ସରକାର କ'ଣ କରୁଛନ୍ତି? ସରକାର ଯଦି ପାଠ ପଢ଼ିନାହାନ୍ତି, କମ୍ପିଟାଣ୍ଟ ଆଡ଼ଭୋକେଟ୍ ସାଥିରେ କନସଲ୍ଟ କରୁନ, ରେଭିନ୍ୟୁ ମ୍ୟାଟର ଯେ ଏକ୍ସପର୍ଟ ତାଙ୍କ ସାଥିରେ କଥା ହୁଅନ୍ତୁ, ହେଇକିରି କରିପାରିବେ।
ଓକେ, ତାହେଲେ ମାଙ୍କର ଏମିତି କେତେ ଜାଗା ଅଛି ଯେ ସେ ଜାଗା ଉପରେ କାମ ହେଇପାରିବ?
ଆପଣଙ୍କର ମାଙ୍କର କ'ଣ ନାହିଁ? କୋଣାର୍କଠୁ ଖାଲକାଟା ମୌଜାରେ କୋଣାର୍କଠୁ ମାଡ଼ି ଆସନ୍ତୁ, ଯେତେ ଫାଙ୍କା ଜାଗା ପାଇବେ ସବୁ ମାଙ୍କର। ଆପଣଙ୍କର ଖଣି ଅଛି ଅଲଗା ଜାଗାରେ କେଉଁଝରରେ, ଏଠି ଖଣି ନାହିଁ, ପାଣି ଅଛି, ଜଙ୍ଗଲ ଅଛି। ତାହେଲେ ଇଏ ଯେଉଁ ଦୁଇଟା ଗାଁ ରହିଲା, ଏଙ୍କର ଜମି ନାହିଁ, ବାଡ଼ି ନାହିଁ, ଟିକନା ଖାଲକାଟା ପାଟଣା, ତାଙ୍କୁ ଥଇଥାନ କରି ଏ ଯେଉଁ ସେବାୟତ
ଟିକେ ରବି ଭାଇ, ମୁଁ ଟିକେ କହିବି ଯେ ଏଠି 78 ବର୍ଷର ସରକାର ଯେ କିଏ କ'ଣ ପଦକ୍ଷେପ, ପ୍ରଥମେ ଏପର୍ଯ୍ୟନ୍ତ ଜାଗା କେହି ନେଇପାରିଲେନି ରାମଚଣ୍ଡୀ ମାଙ୍କ ପାଇଁ ଜାଗା। ଯେ ପ୍ରଥମେ ଆପଣ ତିନି ସରକାର ଉତ୍ତର ଦିଅନ୍ତୁ, ଜାଗା କୋଉ ଦିନ ସ୍ଥିର କରିବେ ମାଙ୍କର, ତାପରେ ଡେଭଲପ ହବ।
ଓକେ, ତିନି ଜଣ ଯାକ। ଓକେ, ରବି ସାର୍ଙ୍କଠୁ ଆରମ୍ଭ ହଉ ପ୍ରଥମେ।
ନାଇଁ। ନାଇଁ, ମୁଁ ତ ସରକାର ନାହିଁ, ସରକାରଙ୍କୁ ଅନୁରୋଧ କରିବି।
ନାଇଁ, ଏବେ ଏକାଠି ସମସ୍ତେ ମିଶିବେ ବା?
ନାଇଁ, ନାଇଁ, ମୁଁ ଥିଲି।
ଆପଣ ଥିଲେ ନା? କଂଗ୍ରେସ ସରକାର ସମୟରେ ବି ମା ଥିଲେ କି ନାହିଁ? ଏ ପୀଠ ଥିଲା କି ନାହିଁ?
ନାଇଁ, ଆପଣଙ୍କର ଶୁଣନ୍ତୁ, ଶୁଣନ୍ତୁ, ଏ ରୁହ, ଏ ରୁହ।
ନା ହଁ ହଁ, ଓକେ ଓକେ, ହଁ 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 ହଁ
80 ମସିହାରେ କ'ଣ ବିଜେପି ଥିଲା କି?
ହଁ ହଁ, ସେ ଏବେ କଥା କହିବେ ଆଜ୍ଞା।
82ରେ ସୃଷ୍ଟି, 80 ମସିହାରେ ରାସ୍ତା ହେଇଛି। ନାଇଁ, ରାସ୍ତା ହେଇଛି ଯେଉଁଥିପାଇଁ ଆପଣଙ୍କର 82 ଫ୍ଲଡ଼ରେ ଜଗତସିଂହପୁର ରକ୍ଷା ପାଇଲା, ରିଲିଫ ଗଲା। ଏଇଟା କ'ଣ ଛୋଟିଆ କଥା?
ଓକେ,
ଆପଣ ମେରେନ୍ ଡ୍ରାଇଭ୍ଟା ନଥିଲେ ବୋଧେ ରିଲିଫ ସାମଗ୍ରୀ ପହଞ୍ଚି ପାରିନଥାନ୍ତା।
ହଁ, ଓକେ, ଗୋଟେ ସେକେଣ୍ଡ, ଆମେ ତାହେଲେ ଆଲୋଚନାର ଶେଷ ପର୍ଯ୍ୟାୟକୁ ପହଞ୍ଚି ସାରିଛେ। ଗୋଟେ ସମାଧାନର ବାଟଟେ ଖୋଜିବା, କେମିତି ମାଙ୍କର ପ୍ରଥମେ କାମ ହୋଇପାରିବ, ଆମେ ଏ ବିଷୟରେ ଆଲୋଚନା କରିବା। ପ୍ରଥମେ ପୂଜା ପଣ୍ଡା କୁହନ୍ତୁ ଆଜ୍ଞା, କ'ଣ କରାଯିବା ଦରକାର ମାଙ୍କର ପୀଠର ଉନ୍ନତି ହବ?
ପ୍ରଥମେ ହେଉଛି ମାଆଙ୍କ ପୀଠରେ ଉନ୍ନତି କରିବା ପାଇଁ ହେଲେ ସରକାରଙ୍କର ଯେଉଁମାନେ ଆସୁଛନ୍ତି ପ୍ରତିନିଧି, ରାଜନୀତି ବାଲା ସମସ୍ତେ ଏକାଠି ହେଇକି ମାଆଙ୍କ ବିଷୟରେ କ'ଣ କ'ଣ କାମ ହେବ ବୋଲି ଯେଉଁ ଆମର ସବୁ ଚିଠା ସବୁ ଦିଆଯାଇଥିଲା, ସେଇ ଚିଠା ଗୁଡ଼ାକ ଉନ୍ନତି କଲେ ବହୁତ ଖୁସି ହୁଅନ୍ତା।
ମାନେ ସମସ୍ତେ ଏକାଠି ହେଇକି ଚିନ୍ତା କରିବା ଦରକାର।
ତେଣୁ ତ ଏକାଠି ହେଉନାହାନ୍ତି, ବିଭିନ୍ନ ପ୍ରକାର ସବୁ କଣ୍ଟ୍ରାକ୍ଟରକୁ ଏ ଦେଖାଇ ଦେଉଛନ୍ତି, ବିଭିନ୍ନ ପ୍ରକାର ରୁଟ୍ ଦେଖାଇ ଦେଉଛନ୍ତି, ବିଭିନ୍ନ ପ୍ରକାର କଥା କହି ଦେଉଛନ୍ତି। ତେଣୁକରି 5 ପ୍ରକାର କଥା ହେଲେ କଣ୍ଟ୍ରାକ୍ଟର ବି ଯାଉଛି ଭାରି, ଏଠି ଅଧା ହେଇଛି, ଏପଟ ଗେଟ୍ଟା ଏଠି ଆଜ୍ଞା ଅଧା ଅଛି, କିଛି ହେଇପାରୁନି।
ହଁ, ଓକେ,
ଭିତର ଆପଣ ଦେଖିଲେ ପରିବେଶ କେମିତି, କିଛି ମାନେ ବର୍ଷା ହେଲେ ପାଣି ଗଳୁଛି।
ହଁ,
ଯାତ୍ରୀମାନଙ୍କ ପାଇଁ ଭଲ ଗୋଟେ ସୁବିଧା, ଶୌଚାଳୟ ବି ଭଲ ସୁବିଧା ବି କିଛି।
ଏ କଥା ପହଞ୍ଚିବ ସରକାରଙ୍କ ପାଖରେ। ସାର୍ କହିଲେ କ'ଣ କରାଯିବା ଦରକାର, ଛୋଟ ଅଳ୍ପ କହିଦେବେ।
ଦିଲ୍ଲୀପ ବାବୁ ଯେଉଁ କହିଲେ 22 କୋଟି ଟଙ୍କା ଖର୍ଚ୍ଚ ହେଇନାହିଁ, ତାଙ୍କର ସରକାର, ତାଙ୍କର ଭିଜିଲାନ୍ସ, ତାଙ୍କର CBI ଖୋଳତାଡ଼ କରନ୍ତୁ, ଅସୁବିଧା କ'ଣ ଅଛି?
ହଁ, ଖୋଳତାଡ଼ କରନ୍ତୁ। ଓହୋ ଆଜ୍ଞା, ହଁ ହଁ, ଓକେ
ଏଇଠି ଆମେ କେବେ କହୁଛି, ତାଙ୍କର ସରକାର, ତାଙ୍କ ହାତରେ ଛୁରୀ, ତାଙ୍କ ହାତରେ କାକୁଡ଼ି, ସିଏ ଯେମିତି ଚାହିଁବେ ସେମିତି କାଟିବେ, ସେମିତି ଏମିତି ଯେମିତି ଚାଲିଛି ମନେ ରଖନ୍ତୁ ସେଇଆ।
ଓକେ, ଠିକ ଅଛି। ଇଏ ଗୋଟେ କଥା ମନେ ରଖିଥାନ୍ତୁ। ରବି ସାର୍ ତ କହିଦେଲେ କ'ଣ କରାଯିବା ଦରକାର, ଆପଣ କହିଲେ ଶେଷରେ।
ସାର୍ ଆଉ ଗୋଟେ ସାର୍
ଆପଣ ସାର୍ ଟିକେ କହିଦିଅନ୍ତୁ ଶେଷରେ। ହଁ ହଁ ହଁ
ଅପେକ୍ଷା କରନ୍ତୁ, ଯାଞ୍ଚ ହେଉଛି କି ନ ହେଉଛି କରନ୍ତୁ ଅପେକ୍ଷା।
ହଁ,
କେତେ ଖାଇଛ, କେତେ ନେଇଛ, କେତେ ବିକିଛ ଜଣା ପଡ଼ିବନି କି?
ତା ଭିତରେ ମାଙ୍କର କାମଟା କେମିତି ହବ?
ତେଣୁକରି ଏଠି ମାଆଙ୍କ କାମ ସମସ୍ୟା ଗୋଟେ ହେଉଛି ସେବାୟତ, ସ୍ଥାନୀୟ ବାସିନ୍ଦା ସେମାନେ ଏକ ହୁଅନ୍ତୁ, ସେମାନଙ୍କ ସମନ୍ୱୟ ରହୁ।
ହଁ ହଁ
ଆଉ ଯାହା କଥା ଅଛି ଆମେ ସରକାର ପାଖରେ ଯେଉଁ ଆମ DCM ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ମାନେ ପ୍ରଭାତୀ ଅଛନ୍ତି, ଯିବା ଆମେ ସମସ୍ତେ ପର୍ଯ୍ୟଟନ ଅଛନ୍ତି ନା।
ହଁ, ସେ ପର୍ଯ୍ୟଟନ ମନ୍ତ୍ରୀ ପୁଣି। ହଁ ହଁ
ଆଉ କିଛି କହିଛି ପ୍ରାୟ ଏଠି ଗୁଆ ବିଚଟା ହବ।
ହଁ, ସମସ୍ତେ ଦଳମତ ନିର୍ବିଶେଷ ସମସ୍ତେ ଏକାଠି ହେଇଯାଆନ୍ତୁ, ମିଶିକି ଯାଆନ୍ତୁ।
ଆଜି ଯାହା ମୁଁ କହୁଛି ସମସ୍ତେ ଏକ ହୁଅନ୍ତୁ, ମିଶି ଯାଆନ୍ତୁ।
ରବି ସାର୍ ଆପଣ ଏକମତ କି ନାହିଁ?
ଆଜି ବି ଶୁଣନ୍ତୁ।
ହଁ
ଦଳ ଯେତେବେଳେ ମୋତେ ସୁଯୋଗ ଦେଇଛି କଥା କହିବା ପାଇଁ, ମୁଁ ବ୍ୟକ୍ତିଗତ ଭାବରେ ରବି ବେହେରା ନୁହେଁ, ଦଳ ତରଫରୁ ସ୍ୱୀକୃତି ଦେଉଛି, ମାନେ 100କୁ 100% ସହଯୋଗ କରିବି, କାହିଁକିନା ମୋ ଜେଜେ କରିଛନ୍ତି, ବାପା କରିଛନ୍ତି।
ହଁ ଓକେ, ବଢିଆ କଥାଟା ସାମ୍ନାକୁ ଆସିଲା ଏବଂ ଚମତ୍କାର ଆଲୋଚନାଟା ହେଲା ମାଙ୍କ ପୀଠକୁ ନେଇକି। ଯୋଉ ସ୍ଥାନୀୟ ଜନତା ଥିଲେ ଏଠି, ସ୍ଥାନୀୟ ଜନପ୍ରତିନିଧି ଥିଲେ, ସମସ୍ତେ ଗୋଟେ କଥା କହିଲେ, ଶେଷରେ କଥା ଆସିଲା ମାଙ୍କର କାମ ପାଇଁ, ମାଙ୍କର ଏ ପୀଠର ଡେଭଲପମେଣ୍ଟ ପାଇଁ, ପ୍ରକଳ୍ପର ଡେଭଲପମେଣ୍ଟ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେବା ଦରକାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ ଆମେ ଯେଉଁ ଉଦ୍ଦେଶ୍ୟରେ ଏ କାମଟି କରିଛୁ, ଏ ପ୍ରସଙ୍ଗ ଉଠେଇଛୁ ଏଠି, ଖୁବ୍ ଶୀଘ୍ର ମାଙ୍କର ସେ କାମ ବହୁତ ଜଲ୍ଦି ହେବ, ଏ କଥା ପ୍ରଶାସନ ନିକଟରେ ପହଞ୍ଚିବ, ସରକାରଙ୍କ ପାଖରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି ଆଜିର ପ୍ରସଙ୍ଗକୁ ମୁଦାକୁ ଏଇଠି ରଖୁଛୁ। ନମସ୍କାର।